ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ "The hour of ego is over". The hour of ego is over ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ନବରଙ୍ଗପୁର ଜିଲ୍ଲା ବି ମାଳିଗୁଡ଼ାର ଅନିଲ ଭାଇ, ଅନିଲ ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି। ଅନିଲ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟ ଜନନୀ ଶ୍ରୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନକୁ ମୋର ପ୍ରଣାମ। ମାଙ୍କ ପାଖରେ ଅନେକ କୃତଜ୍ଞ, କମଲ ଭାଇଙ୍କ ପାଖରେ ମଧ୍ୟ କୃତଜ୍ଞ। ଗୋଟେ ସୁଯୋଗ ଦେଇଛନ୍ତି ମା ଶ୍ରୀ ଅରବିନ୍ଦଙ୍କର ବାଣୀ ଗୁଡାକୁ ଆଉ କିଛି ପଢିବାର, ଅଧ୍ୟୟନ କରିବାର ଗୋଟେ ସୁଯୋଗ ଇଏ। ତା ମଧ୍ୟରେ ଆଜିର ଯାହା ଟପିକ ଅଛି, "The hour of ego is over", ମାଙ୍କୁ ଡାକିକି ମୁଁ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। ଅହଂର କାଳ ଚାଲିଗଲାଣି। ପ୍ରଥମେ ଆମେ ଏଇ ଅହଂ କଣ, ଅହଂଟା ଆମକୁ କେମିତି ଆସିଲା ବା ଅହଂ ଆମ ଭିତରେ ଅଛି, ପ୍ରଥମେ ଅହଂଟାକୁ ବୁଝିବା। ତାପରେ ଅହଂର ପ୍ରକୃତରେ ଆବଶ୍ୟକତା ଆମ ପାଖରେ ଅଛି ନା ତାକୁ ବାହାର କରିବା ପାଇଁ ପଡିବ, ତାକୁ ବାହାର କରିବାର ଉପାୟ କଣ ଏବଂ କାହିଁକି ମା କହିଲେ ଅହଂର କାଳ ଚାଲିଗଲାଣି, "The hour of ego is over"। ମାନେ କିଛି ପୂର୍ବରୁ ଅହଂଟା ଆମକୁ ସାହାଯ୍ୟ କରିଥିଲା କି, ଏଥିରୁ ପ୍ରଶ୍ନ ଆସିପାରେ। ତେଣୁ ପ୍ରଥମ କଥା ହେଲା, ଶ୍ରୀ ଅରବିନ୍ଦ କହୁଛନ୍ତି, ମଣିଷ ଯେତେବେଳେ ସୃଷ୍ଟି ହେଲା, ତାକୁ ମନ ଦିଆଗଲା ବୋଲି ଗୋଟେ ମଣିଷ କୁହାଗଲା। ମନ ସହିତ ଅହଂ ଆସିଲା, ଅହଂଟାକୁ ଦିଆଯାଇଛି କାରଣ ଆପଣାକୁ ଏକ ବ୍ୟକ୍ତି ରୂପେ ପ୍ରତିଷ୍ଠା କରିବାରେ ଅହଂ ସାହାଯ୍ୟ କରିଛି। ମଣିଷକୁ ଗୋଟିଏ ବ୍ୟକ୍ତି ଗଠନ କରିବ, ତାର ବ୍ୟକ୍ତିତ୍ୱ। ମଣିଷର ସୃଷ୍ଟି ହେବା ପରେ ଯେତେବେଳେ ଅହଂ ଆସିଲା, ମଣିଷର ବହିର୍ଗତ ଚେତନାର ବ୍ୟକ୍ତିତ୍ୱ ଗଠନ କରିବାରେ ପ୍ରୋତ୍ସାହନ ଦେଇଛି। ଅହଂ କଣ କରେ? ଗୋଟେ ପ୍ରୋତ୍ସାହିତ କରେ। ଆରେ, ତୁ ଏଭଳିଆ ଗୋଟେ ମଣିଷ ହବା ଅଛି, ତୁ ଗୋଟେ ଭଲ ପିଲାଟେ ହବୁ, ତୁ ଗୋଟେ ଭଲ ମଣିଷଟେ ହବୁ, ତୁ ଏଇଭଳିଆ କାମ କରିପାରିବୁ। ତୋ ଭିତରେ ଯାହା ମଧ୍ୟ ଆଜି ଆମକୁ ମଣିଷ ଗୋଟେ ତାର ନିଜର ବ୍ୟକ୍ତିତ୍ୱ ଗଠନ କରିବାରେ ଅହଂଟା ହେଲ୍ପ କରିଛି ଏବଂ ଅହଂ ପ୍ରୋତ୍ସାହନ ଦିଏ। ନହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଅହଂଟା ନଥାନ୍ତା, ମଣିଷକୁ ଦିଆଯାଇନଥାନ୍ତା, ତାହେଲେ ମଣିଷ କେବଳ ତାର ତାମସିକତା ଭିତରେ ରହିଯାଇଥାନ୍ତା, କେବଳ ଖାଇବା ଆଉ ଶୋଇବା ଭିତରେ ହିଁ ରହିଯାଇଥାନ୍ତା। ଖାଇଥାନ୍ତା, ଶୋଇଥାନ୍ତା, ବାସ୍, ଆଉ କିଛି କରିବାର ନାହିଁ। ଏଭଳିଆ ଗୋଟେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅହଂ ନଥିଲେ ମଣିଷ କେବଳ ଖାଇବା ଆଉ ଶୋଇବାରେ ତୃପ୍ତ ହୋଇ ରହିଥାନ୍ତା, ଯେମିତି ପଶୁ। ତାକୁ ଯଦି ଟିକେ ଖାଇବାକୁ ମିଳିଗଲା, ଶୋଇବାକୁ ମିଳିଗଲା, ହେଇଗଲା ପଶୁର, ତାର ଆଉ କିଛି ସେ ଆନିମାଲ ଆଉ କିଛି ଚିନ୍ତା କରିପାରେ ନା। କିନ୍ତୁ ଯେହେତୁ ମଣିଷ ପାଖରେ ମନ ଆସିଲା, ମନ ସହିତ ଅହଂଟା ଆସିଲା, ସେ ଅହଂଟା କଣ କରିଛି? ତାକୁ ତାମସିକତା ଠାରୁ ବାହାରିବାକୁ କିଛି ପ୍ରେରଣା, କିଛି କରିବାର ପ୍ରେରଣା ଦେଇଛି। କିଛି ଯାହା ମଧ୍ୟ ଆଜି ମଣିଷ, ମା ମଧ୍ୟ ସେ କଥା ଲେଖୁଛନ୍ତି, ବର୍ତ୍ତମାନ ପୃଥିବୀ ଯୋଉ ପର୍ଯ୍ୟନ୍ତ ପହଞ୍ଚିଛି, ମଣିଷ ପୃଥିବୀକୁ ଯୋଉ ପାଖକୁ ନେଇଛି, ସେଠି ତାର ଅହଂ ସାହାଯ୍ୟ କରିଛି। ଅହଂ ଅଛି, ଅହଂ ଥିଲା ବୋଲି ତାକୁ ଗୋଟେ ବ୍ୟକ୍ତି ରୂପରେ ଗଠନ କରିକି କିଛି କରିବାର ସାମର୍ଥ୍ୟ, ତାମସିକତାରୁ ବାହାରିକି କିଛି କରିପାରିବାର ଗୋଟେ ପ୍ରେରଣା ଅହଂ ଆମକୁ ଦେଇଛି। କିନ୍ତୁ ତାପରେ ମା ଲେଖିଲେ, ଅହଂଟା କଣ କରିଛି ନା, ଅହଂ ଆମକୁ ବ୍ୟକ୍ତିଟିଏ ସିନା ଗଠନ କରିଦେଲା, କିନ୍ତୁ ଆମକୁ ଦିବ୍ୟ ସତ୍ତାରେ ପରିଣତ କରିବାରେ ବାଧକ ହେଇ ଠିଆ ହେଇଗଲା। ମନେ କରନ୍ତୁ ମୁଁ ଏଠୁ କଟକ ଯିବା ପାଇଁ ଚାହିଁବି, ତା ପାଇଁ ରୁଟ୍ ହଉଛି ଟ୍ରେନ ଅଛି, ବାଇ ବସ୍ ମଧ୍ୟ ଅଛି, ଯାଇପାରିବି। କିନ୍ତୁ ମନେକର ମୁଁ ଏଠୁ କଣ କଲି ନା, ମୋ ବାଇକଟା ଧରିଲି, ବାଇକରୁ ଷ୍ଟେସନ ପାଖକୁ ଗଲି। ମୋ ବାଇକଟା ମତେ ହେଲ୍ପ କଲା କୋଉଠିକି ଯିବା ପାଇଁ? ଷ୍ଟେସନ ପାଖକୁ ଯିବା ପାଇଁ। କିନ୍ତୁ ମୁଁ କହିବି ଷ୍ଟେସନରୁ ମତେ ଯେତେବେଳେ ଭୁବନେଶ୍ୱର ଯିବି, ମତେ ବାଇକକୁ ଛାଡିକି ମୁଁ ସେଇଠି ଟ୍ରେନରେ ବସିକି ଟ୍ରେନ ଟ୍ରାକରେ ମତେ ଯିବାକୁ ପଡିବ। କୋଉଠି? ଭୁବନେଶ୍ୱରକୁ। କାରଣ ସେଇଠୁ ମୋର ଏଇମ ଅଲଗା ହେଇଯାଉଛି, ମୋର ଯାନ ଅଲଗା ହେଇଯାଉଛି ଏବଂ ସେଠିକୁ ଯିବା ପାଇଁ ମତେ ବାଇକ୍ ହେଲ୍ପ କରିବନି, ମୁଁ ଟ୍ରେନକୁ ଯିବି। ଯଦି ମୁଁ ସେଇଠି ମୋର ଗୋଟେ ଭ୍ରମ ଧାରଣା, ତେଣୁ ମା ଲେଖିଲେ, "Ego is a illusion." ଯଦି ମୋର ଗୋଟେ ଭ୍ରମ ଧାରଣା ହବ ଯେ ମୁଁ ନା ମୁଁ ବାଇକ୍ ନେଇକି ଟ୍ରେନ ଟ୍ରାକ୍ ଉପରେ ଭୁବନେଶ୍ୱରରେ ଯିବି, କଣ ହବ ଅବସ୍ଥା ମୋର? ଏକ୍ଜାକ୍ଟଲି ଆମକୁ ଯୋଉ ଅହଂଟା ଆସିଲା, ଅହଂ ମତେ ସାହାଯ୍ୟ କଲା ମୋର ଗୋଟେ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷକୁ ତିଆରି କରିଦେଲା। କିନ୍ତୁ ଯୋଉ ମୁହୂର୍ତ୍ତରେ ମଣିଷ ଦିବ୍ୟ ହେବା ଆରମ୍ଭ କରିବ, ଯୋଉ ମୁହୂର୍ତ୍ତରେ ସେ କଣ ଦିବ୍ୟ ସତ୍ତାର ସ୍ୱପ୍ନ ଦେଖିବ, ଡିଭାଇନ ଲାଇଫଟେ ବଞ୍ଚିବା ପାଇଁ ଚେଷ୍ଟା କରିବ, ସେଇଠି ଅହଂ ଗୋଟେ ବାଧକ ରୂପରେ ଠିଆ ହବ। ଶ୍ରୀଅରବିନ୍ଦ ଲେଖିଲେ, କିନ୍ତୁ ବର୍ତ୍ତମାନ ମନୁଷ୍ୟକୁ ଉଚ୍ଚତର ଚେତନା ଆଡକୁ, ଦିବ୍ୟ ଚେତନା ଆଡକୁ ଯିବାକୁ ହେବ, ଗୋଟେ ଉଚ୍ଚତର ଚେତନା ଆଡକୁ ଯିବାକୁ ହେବ ବର୍ତ୍ତମାନ ମଣିଷକୁ। ଆଜି ପର୍ଯ୍ୟନ୍ତ ଅତୀତରେ ଯାହା ହେଇଯାଇଛି ଠିକ ଅଛି, କିନ୍ତୁ ବର୍ତ୍ତମାନ ଯୋଉ ଆୱାର ଅଫ ଗଡ ବୋଲି କୁହାଗଲା, ବର୍ତ୍ତମାନ ଯୋଉ ଦେବ ମୁହୂର୍ତ୍ତ ଆସିଲା, ମା ଶ୍ରୀଅରବିନ୍ଦ ଆସିଲା ପରେ ଗୋଟେ ନୂତନ ଚେତନାକୁ ମଣିଷ ଗ୍ରହଣ କରିବ, ଗୋଟେ ନୂତନ ଜୀବନ ବଞ୍ଚିବ, ଲାଷ୍ଟକୁ ଗୋଟେ ନୂତନ ସତ୍ତାରେ ପରିଣତ ହବ। ସେଇ ଯୋଉ ନୂଆ ଗୋଟେ ଜର୍ଣ୍ଣି ଆସିଲା, ଗୋଟେ ଅଭିଯାନ ଆସିଲା, ସେଇ ସମୟରେ ଅହଂ ରାସ୍ତାରେ ବାଧକ ହୋଇ ଠିଆ ହେଇଛି। ତେଣୁ କୁହାଗଲା ନା, ego was the helper, ego ଆମକୁ ହେଲ୍ପ କରିଥିଲା। Ego is the bar. ବର୍ତ୍ତମାନ ଇଗୋ ପ୍ରତିବନ୍ଧକ ହୋଇ ଠିଆ ହେଇଗଲା। ତେଣୁ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ego is the reason of the difficulty in everybody. ଆମ ଜୀବନରେ ଯାହା ଯାହା ଅସୁବିଧା ଅଛି, ଯଦି ପ୍ରକୃତରେ ଆମେ ଯଦି ଖୁଣ୍ଟି ନାଣ୍ଟିକି ଟିକେ ଦେଖିବା, ଅବଜର୍ଭ କରିବା, ତାର 99% ଇଗୋରୁ ଆମର ଆସିଛି ଏବଂ ego is the reason. କାରଣ ଆମର ଅହଂଟା ହିଁ ଆମକୁ ବାଧା, ଡିଫିକଲ୍ଟି। ଅହଂର ଗୋଟେ ଆମେ କହୁନୁ ଇଗୋକୁ ହର୍ଟ କଲା, ସେଇ ଜାଗାରୁ ଆମର ସବୁ ଡିଫିକଲ୍ଟିଟା ସୃଷ୍ଟି ହଉଛି। ତେଣୁ ଶ୍ରୀଅରବିନ୍ଦ ପୁଣି ଲେଖୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଯେହେତୁ ଇଗୋକୁ ନେଇକି ଆସିଛି, ତାକୁ ଦିଆଯାଇଛି ଏବଂ ଗୋଟେ ବ୍ୟକ୍ତିତ୍ୱ ଗଠନ କଲା, ତା ନେଚର ଭିତରେ all human being is full of ego. The human being is naturally egoistic and egocentric. Naturally, ପ୍ରବୃତ୍ତିଗତ ଭାବରେ ଆମ ପାଖରେ ଅହଂଟା ଅଛି। ଯୋଉ ଅହଂକୁ ନେଇକି ଆମେ ଗୋଟେ ବ୍ୟକ୍ତିତ୍ୱ ସିନା ଗଠନ କରିଦେବା, ଦିବ୍ୟ ସତ୍ତାରେ ପରିଣତ ହବାନି। ତେଣୁ ମଣିଷ ଯାହା ମଧ୍ୟ କରୁଛି ବର୍ତ୍ତମାନ, ଯଦି ଯେତେବେଳେ ସେ ସଚେତନ ନଥାଏ, ଭଗବାନ ଠାରୁ ଦୂରରେ ଥାଏ, ମା କହୁଛନ୍ତି ମଣିଷ ଯାହା କରୁଛି, ଯାହା ଚିନ୍ତା କରୁଛି, ଯାହା ଅନୁଭବ କରୁଛି, ସବୁଥିରେ ଏକ ଅହଂର ଛାପ, ଷ୍ଟାମ୍ପ ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ଗୋଟେ ଅହଂର ଛାପ ରହିଛି। ଆମେ ଯାହା ମଧ୍ୟ କରୁଛୁ ସାଧାରଣ ଜୀବନରେ, ପ୍ରତିଟି ପଛରେ ଅହଙ୍କାର ବା ଅହଂର ଗୋଟେ ଷ୍ଟାମ୍ପ ଅଛି। ସେ ଅହଂ ପ୍ରେରିତ ହେଇକି ହିଁ ଆମେ ସବୁ କଥାଟି କରୁଛୁ। ତେଣୁ ମା କହୁଛନ୍ତି ଯେ ଅହଂ କଣ ବୁଝିବାକୁ ପଡିବ ନା, ଅହଂ ହଉଛି ଗୋଟେ ସେପାରେଟିଭ କନସିୟସନେସ, ଗୋଟେ ଭିନ୍ନତା, ନିଜକୁ ଭିନ୍ନ କରି ମନେ ରଖିବାର ଗୋଟେ ଚେତନା ବା ଗୋଟେ ଅନୁଭବ, ଗୋଟେ ପ୍ରବୃତ୍ତି ଆମ ଭିତରେ ଅଛି, ଯୋଉଟା କି ଅନ୍ୟମାନଙ୍କ ଠାରୁ ମୁଁ ଅଲଗା, ଏଇଭଳିଆ ଯୋଉ ଗୋଟେ ଅନୁଭବ ଅଛି, ତାକୁ କୁହାଗଲା ଅହଂ। ଏବଂ ଶ୍ରୀ ଅରବିନ୍ଦ ମଧ୍ୟ ଏକ୍ଜାକ୍ଟଲି ସେଇ କଥାଟି କହୁଛନ୍ତି, ଅହଂ ହେଉଛି ନିଜକୁ ଅନ୍ୟମାନଙ୍କ ଠାରୁ ଏବଂ ଭଗବାନଙ୍କ ଠାରୁ ମଧ୍ୟ ଦୂରରେ ରଖିବାର ଗୋଟେ ମନୋଭାବ। ଏମିତି ନୁହଁ ଯେ କେବଳ ଅନ୍ୟମାନଙ୍କ ଠାରୁ ମୁଁ ଅଲଗା, ତାହା ନୁହଁ, ଭଗବାନଙ୍କ ଠାରୁ ମଧ୍ୟ ଦୂରରେ ନେଇଯାଉଛି। ଭଗବାନଙ୍କ ପାଖକୁ ମଧ୍ୟ ଅହଂ, ଶ୍ରୀ ଅରବିନ୍ଦ ଲେଖିଲେ, ଅହଂଟା କଣ କରେ ନା ଭଗବାନ ଆଉ ତୁମ ମଧ୍ୟରେ ଗୋଟେ ବାଡ, ଗୋଟେ କବାଟ, ଗୋଟେ ଡୋର ସଦୃଶ୍ୟ ଠିଆ ହେଇକି ଅଛି। ତେଣୁ ଏଇ ଯୋଉ ମନୋଭାବ ଆମ ଭିତରେ ଅଛି, ମୁଁ ଅଲଗା ସମସ୍ତଙ୍କ ଠାରୁ, that is ଅହଂ। ଏବଂ ସବୁ କିଛି କି ଏ ଅହଂ ପୁଣି ଅହଙ୍କାର, ଏ ଦିଟା ଶବ୍ଦ ଅଲଗା। ଶ୍ରୀ ଅରବିନ୍ଦ କହୁଛନ୍ତି ଇଗୋ ଆଣ୍ଡ ଇଗୋଇଜିମ, ଏ ଦିଟାକୁ ଆମକୁ ବୁଝିବାକୁ ପଡିବ। ଟେକ୍ନିକାଲି ବୁଝିଲେ ହିଁ ଆମେ ତାକୁ ଅତିକ୍ରମ କରିବାର ଗୋଟେ ସାମର୍ଥ୍ୟକୁ ଆମେ ଆମ ଭିତରେ ଅର୍ଜନ କରିପାରିବା। ଅହଙ୍କାରକୁ ମା କହୁଛନ୍ତି, ଯେତେବେଳେ ଅହଂ ବୋଧଟା ଆମ ଭିତରେ ଅଛି, ମୁଁ ଅଲଗା, ଏବଂ ଏଇ ଅହଙ୍କାରଟା ଏତେ ପ୍ରକାର ଅହଙ୍କାର, ମା ତ କହୁଛନ୍ତି 10,000 ପ୍ରକାର ରୂପରେ ତମ ଭିତରେ ଅହଙ୍କାର ଅଛି। ଅହଂ ବୋଧଟା ଯେତେବେଳେ ରୂପ ନିଏ, ଯେତେବେଳେ କାର୍ଯ୍ୟରୁ ଦେଖେଇ ଦିଏ, ଯେତେବେଳେ ବାହାରକୁ ପ୍ରକାଶ ହୁଏ, ତାକୁ କୁହାଗଲା ଅହଙ୍କାର, ଇଗୋଇଜିମ। ଇଗୋଟା ହଉଛି ଗୋଟେ ବୋଧଟା ଆମ ଭିତରେ ଅଛି, ମୁଁ ଡିଫରେଣ୍ଟ, ଏବଂ ତାକୁ ଯେତେବେଳେ ଆମେ ପ୍ରକାଶ କରୁ, ଗର୍ବ ଆକାରରେ ଦେଖେଇ ଦଉ, ମୁଁ ଏହା କରିପାରୁଛି, ଏଇଟା ଗୋଟେ ଗର୍ବ, that is egoism ଅର ଅହଙ୍କାର। ଈର୍ଷା ଆସେ ଆମ ଭିତରେ, ଆମ ଠାରୁ କିଏ ଗୋଟେ ଭଲ କରିଦେଲା ବା ଆମ ଠାରୁ କିଏ ଗୋଟେ ଅଧିକା ଟିକେ ମନିଟାରିଲି ହଉ ଡେଭଲପମେଣ୍ଟ ହେଇଗଲା ବା ଯେକୌଣସି ଜିନିଷ, ଆମଠୁ ଟିକେ ଉଚ୍ଚତର ଲୋକଙ୍କୁ ଆମେ ସହିପାରୁନୁ, ଆମଠୁ ତଳେ ନିମ୍ନତର, ଦି ପ୍ରକାର ଭାବ ଆମ ଭିତରେ ଅଛି। ଈର୍ଷା ଆସେ, ନହେଲେ ଗୋଟେ ଦୟା ମଧ୍ୟ ଗୋଟେ ଅହଙ୍କାରରୁ। ଦୟା ମାନେ କଣ? ମୁଁ ବଡ, ଇଏ ଛୋଟ। ଏଇ ଯୋଉ ଭାବଟା ଆମ ଭିତରେ ଅଛି, ଯୋଉଟାକୁ ଆମେ କାର୍ଯ୍ୟ ରୂପରେ କରୁଛୁ, ବିଭିନ୍ନ ପ୍ରକାର ଈର୍ଷା, ଅଭିମାନ, ରାଗ, ଏସବୁର ଗୋଟେ ଗୋଟେ ଅହଂର ଗୋଟେ ଗୋଟେ ରୂପ, ଯୋଉଟା କି ଅହଙ୍କାର ବୋଲି କୁହାଯାଏ ବା ଇଗୋଇଜିମ। ତେଣୁ ସମଗ୍ର ପୃଥିବୀ, ଏଇ ଯୋଉ ଇଗୋଇଜିମଟା କଣ କରେ ନା, ସମଗ୍ର, ମା ଲେଖୁଛନ୍ତି, ସମଗ୍ର ପୃଥିବୀର କେନ୍ଦ୍ରରେ ନିଜକୁ ରଖିଦବ, ନିଜେ ହିଁ ମହାନ, ମୁଁ ଯାହା କରୁଛି ଠିକ, ମୁଁ ଯାହା ଚିନ୍ତା କରୁଛି ଠିକ, ଏଭଳିଆ ଯୋଉ ଗୋଟେ ମନୋଭାବଟା ଆମ ଭିତରେ ଆସିଲା ନା, କଣ କରେ ନା, ଏହି ଅହଂ ତୁମକୁ ପରମ ଦିବ୍ୟ ସତ୍ତାଙ୍କ ସହିତ ସମ୍ପୃକ୍ତ ହେବାରୁ ନିବୃତ୍ତ କରି ରଖିଛି। ଏଇ କଥାଟାକୁ ବୁଝିବାକୁ ପଡିବ। ମଣିଷ କଣ ଭାବେ, ଏହା ଗୋଟେ ମାନେ କଣ ସ୍ୱଜାତ ପ୍ରବୃତ୍ତି, ମତେ ହେଲ୍ପ କରିଛି, ମୁଁ ବ୍ୟକ୍ତି ଗୋଟେ ଗଠନ କରିଛି ଏବଂ ମୁଁ ଅହଂ କେମିତି କରିବିନି, ମୁଁ ଗର୍ବ କେମିତି କରିବି ନା, ଗର୍ବ କଲେ କଣ ଅସୁବିଧା ହେଲା, ଅହଙ୍କାର କଲେ କଣ ଅସୁବିଧା ହବ ନା, ଭଗବାନଙ୍କ ଠାରୁ ତୁମକୁ ସମ୍ପର୍କଟା ଛିନ୍ନ ହେଇଯାଉଛି। ଦେଖନ୍ତୁ କେତେ ମାନେ କେତେ ବଡ ବାଧା। ସେଥିପାଇଁ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ମାନେ ପଢିଲି ଯେ ଇଗୋ is the ବାର କାହିଁକି ଲେଖାଗଲା, ହେଲ୍ପର ପୁଣି ଲେଖା ହେଲା ବାର କାହିଁକି, ପ୍ରକୃତରେ ବାର। ତେଣୁ ମା କହିଲେ ଯେ ତମେ ଯେତେବେଳେ ଗୋଟେ ବ୍ୟକ୍ତିତ୍ୱରେ ପରିଣତ ହେଇଗଲ, ସେଇଠୁ ତୁମେ ସଚେତନ ହେଇଯିବ ଯେ ନା, ମତେ ଏବେ ଏଇ ଅହଂଟା ମତେ ବ୍ୟକ୍ତିତ୍ୱ ଗଠନ କରିଦେଲା। ଗୋଟେ ଇଣ୍ଡିଭିଜୁଆଲିଟି ଗଠନ ଆବଶ୍ୟକ, ନହେଲେ କୌଣସି କର୍ମ କରିପାରିବାନି ବା ଗୋଟେ ଇଣ୍ଡିଭିଜୁଆଲ ହେଇ ନ ପାରିଲେ ଆଗକୁ ବଢି ପାରିବନି ଚେତନାଗତରେ ମଧ୍ୟ। ତେଣୁ ଇଣ୍ଡିଭିଜୁଆଲି ତିଆରି ହେଇଯିବ। ଇଣ୍ଡିଭିଜୁଆଲିଟି ଯେତେବେଳେ ତିଆରି ହେଲା, ତାପରେ ଯୋଉ ମୁହୂର୍ତ୍ତରେ ଆମେ ସ୍ପିରିଚୁଆଲିଟି ଆଡକୁ ଗଲୁ, ଯୋଉ ମୁହୂର୍ତ୍ତରେ ଗୋଟେ ଡିଭାଇନ ଲାଇଫରେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ସେଇଠି ନିଜକୁ ସତର୍କ ହେବା ପାଇଁ ପଡିବ। ସେଠି ମା କହୁଛନ୍ତି ତୁମର ଅହଂକୁ କହିବାକୁ ପଡିବ, ତୋର ସମୟ ଚାଲିଗଲାଣି, ଅହଂର କାଳ ଚାଲିଗଲାଣି, the hour of ego is over. ଏବଂ ଅହଂକୁ ମଧ୍ୟ କହିବାକୁ ପଡିବ, ଆମ ଅହଂକୁ ଯେ ତୋର ସମୟ ଚାଲିଗଲାଣି। ସେଠି କହିବାକୁ ପଡିବ ତୁ ମୋଠୁ ହଟିଯା, ମୁଁ ଆଉ ଗୋଟେ ରାସ୍ତା, ମୋ ପାଖରେ ବାଇକ୍ ଥିଲା, ବାଇକକୁ କହିଦେବାକୁ ପଡିବ ତୋର ଏବେ ଆବଶ୍ୟକତା ନାହିଁ, ମତେ ଯିବାକୁ ପଡିବ ଟ୍ରେନରେ। ଏକ୍ଜାକ୍ଟଲି ଅହଂର ଜାଗାରେ ମା କହୁଛନ୍ତି ଅହଂକୁ ଯନ୍ତ୍ର ରୂପରେ ପରିଣତ କରିଦେବାକୁ ପଡିବ। ଏଇ ଅହଂ କଣ କରିବାକୁ ପଡିବ ଆମକୁ? ଯନ୍ତ୍ର ରୂପରେ ପରିଣତ କରିଦେବାକୁ ପଡିବ। ତେଣୁ ଅହଂ ଯେତେବେଳେ ମାଡି ବସିଥିବା ସ୍ଥାନଟିକୁ ଛାଡି ଚାଲି ଯିବାକୁ ନାରାଜ ହୁଏ, ଦେଖ ଅହଙ୍କାରଣ ଆମ ଭିତରେ ଅଛି, ଜନ୍ମରୁ ଅଛି, ଗୋଟେ ବ୍ୟକ୍ତିତ୍ୱ ସ୍ଥାପନ କରିବାରେ ସେ ଗୋଟେ ସ୍ଥାନଟେ ଆମ ଭିତରେ ମାଡ଼ିକି ବସିଛି, ଏବଂ ଯୋଉ ମୁହୂର୍ତ୍ତରେ ସେ ସ୍ଥାନଟିକୁ ସେ ଛାଡିବା ପାଇଁ ନାରାଜ ହୁଏ, ସେଠି ଜୀବନରେ ଆମର ତିକ୍ତତା ଆରମ୍ଭ ହୁଏ। ସେଠି ଆମକୁ ବିରକ୍ତ ଲାଗେ, ଭଲ ଲାଗେନି, ମତେ ସେ କାହିଁକି ସେମିତି କହିଦେଲା, କାରଣ ମତେ ବାଧିଲା ବୋଲି ଆମେ ଯେତେବେଳକୁ ଏକ୍ଜାକ୍ଟଲି ଇଗୋକୁ ହଟେଇଛି, ସେ ଛାଡିଯିବା ପାଇଁ, ସେ ତା ଜାଗା ଛାଡିବା ପାଇଁ ନାରାଜ, ତେଣୁ ତିକ୍ତତା ଆରମ୍ଭ ହୁଏ। ତେଣୁ ଆମେ ଯେପର୍ଯ୍ୟନ୍ତ ଆମର ଅହଂ ଭିତରୁ ମୁକ୍ତ ହୋଇ ନ ପାରୁଛୁ, ସେତେବେଳେ ପର୍ଯ୍ୟନ୍ତ ଆମ ଲାଗି ଅଥବା ଅନ୍ୟମାନଙ୍କ ଲାଗି ଆଦୌ କୌଣସି ଶାନ୍ତି ସମ୍ଭବ ହେବ ନାହିଁ। ମାଙ୍କ ବାଣୀ, ମା କହୁଛନ୍ତି ମଣିଷ ଚାହୁଁଛି ଶାନ୍ତି, କିନ୍ତୁ କେତେବେଳେ ଶାନ୍ତିଟା ଲାଭ କରିପାରିବ? ଯେତେବେଳେ ତା ଭିତରୁ ଅହଂରୁ ସେ ମୁକ୍ତ ହବ। ତେଣୁ ପ୍ରଥମେ କଣ କରିବାକୁ ପଡିବ? ଆମକୁ ବୁଝିବାକୁ ପଡିବ ଅହଂ ଆଉ ଅହଙ୍କାର ଭିତରେ। ଅହଙ୍କାର ମୋ ଭିତରେ ବୋଧ ରହିଲା, ଅହଙ୍କାରରୁ ପ୍ରଥମେ ଶ୍ରୀଅରବିନ୍ଦ ଲେଖିଲେ ଅହଂରୁ ମୁକ୍ତ ହେବା ଏତେ ସହଜ ନୁହଁ। ଯେତେବେଳେ ଆତ୍ମାର ଉପଲବ୍ଧି ଆସିବ ଏବଂ ଟ୍ରାନ୍ସଫର୍ମେସନରେ ହିଁ ଅହଂର ମୁକ୍ତ ମାନେ ବିଲୁପ୍ତି ଘଟିବ। କିନ୍ତୁ ତା ପୂର୍ବରୁ ଆମକୁ ସଚେତନ ଭାବରେ ଅହଙ୍କାରରୁ ଏ ଯୋଉ ଆମେ ଆପ୍ଲାଏ କରୁଛୁ କଣ ଈର୍ଷା, ଆତ୍ମାଭିମାନ, ଗର୍ବ, ଏସବୁରୁ, ଏଇ ଅହଙ୍କାରରୁ ଆମକୁ ମୁକ୍ତ ହେବା ପାଇଁ ପଡିବ। ତେଣୁ ଏଇ ଅହଂର ବିଲୋପ ହୋଇପାରିଲେ, ଦେଖନ୍ତୁ ଅହଂର ବିଲୋପ ହେଲେ କଣ ହେଇପାରିବ? ମା କହୁଛନ୍ତି ଜୀବନର ପ୍ରକୃତରେ ଜୀବନ ଏକ ପ୍ରକୃତରେ ଅପୂର୍ବ ବସ୍ତୁରେ ପରିଣତ ହେଇଯିବ। ବର୍ତ୍ତମାନ ଯୋଉ ଜୀବନଟେ ବଞ୍ଚୁଛୁ ସେଠୁ ଇଗୋର ଛାପ ଅଛି। ଇଗୋ ଯେତେବେଳେ ହଟିକି ସେଠି ଯେତେବେଳେ ଡିଭାଇନ ଆସିଯିବେ, ସେଠି ଯେତେବେଳେ ଚୈତ୍ୟ ସତ୍ତା ରାଜତ୍ୱ କରିବେ, ଗୋଟେ ଅପୂର୍ବ ବସ୍ତୁରେ ପରିଣତ ହେଇଯିବ। ଏଥିରୁ ବିଜୟ ଲାଭ କରିପାରିଲେ ଦେବତା ସୁଲଭ ହସଟିଏ ମଣିଷ ହସିପାରିବ। ଦେଖନ୍ତୁ, ଦେବତା ସୁଲଭ, ଏବେ ଆମ ଭିତରେ ସ୍ୱତଃସ୍ଫୂର୍ତ୍ତ ହସଟେ ନାହିଁ, ଦେବତା ସୁଲଭ ହସଟେ ନାହିଁ, କାରଣ ତା ପଛରେ ଗୋଟେ ଅହଙ୍ଗ ଅଛି। ସିଏ ଆମକୁ ଗୋଟେ ମାନେ କଣ ସେ ହସଟାକୁ ଟାଣି ଦଉଛି ତା ଭିତରକୁ। ଅନ୍ୟର ଖୁସିରେ ଖୁସି ହେଇପାରୁନି, ଅନ୍ୟର କଣ ଦୁଃଖରେ ଦୁଃଖୀ ହେଇପାରୁନି, କାରଣ ଦୁଃଖରେ ଦୁଃଖ ଦୁଃଖିତ ହବନି, କିନ୍ତୁ ଯୋଉ କଣ ଗୋଟେ ସମାନତା ସମତା ଭାବଟା ରହିପାରୁନି, ସେଇଟା ଆସିଯିବ ଯେତେବେଳେ ଅହଂର ବିଲୋପ ହବ, ହସଟି ଆମ ଭିତରେ, ଦେବତା ସୁଲଭ ହସଟି ଆମ ଭିତରେ ଆସିପାରିବ। ମା କହୁଛନ୍ତି ଯଦି ଲୋକ ଟିକେ କମ, ଏଇ ବାଣୀଟା ଗୋଟେ ମାଙ୍କର ଅତି ଇମ୍ପୋର୍ଟାଣ୍ଟ, ଆମେ ମାନେ ଆମ ଲାଇଫରେ ବା ଯେତେବେଳେ ମାଙ୍କ କାମ କରୁଛୁ ଏଇ କଥାଟିକୁ ବୁଝିବା ଦରକାର। ମା କହୁଛନ୍ତି ଯଦି ଲୋକ ଟିକେ ଟିକେ ସ୍ୱାର୍ଥପର, ଟିକେ କମ ସ୍ୱାର୍ଥପର ହୋଇପାରିଥାନ୍ତେ, ତେବେ ସଂସାରଟା ଆଦୌ ଏତେ ଖରାପ ହୋଇପାରନ୍ତା ନାହିଁ। ସଂସାରର ପ୍ରତିଟି ସମସ୍ୟାରେ ଅହଂ ଏବଂ ସ୍ୱାର୍ଥପରତା ରହିଛି। ଦେଖନ୍ତୁ, ଆମ ଜୀବନରେ ଯେତେ ସ୍ୱାର୍ଥପରତା, ଯେତେ ପ୍ରୋବ୍ଲେମ ଅଛି, ଯେତେ ସମସ୍ୟା ଅଛି ଆମ ଜୀବନରେ ନୁହଁ, ସମଗ୍ର ପୃଥିବୀ କଥା ଦେଖିବା, ଦେଶ କଥା ଦେଖିବା, ବର୍ତ୍ତମାନ ଯାହା ଯାହା ସମସ୍ୟା ଅଛି, ଶ୍ରୀଅରବିନ୍ଦ କହୁଛନ୍ତି ତା ପଛରେ ଅହଂ ଏବଂ ସ୍ୱାର୍ଥପରତା ରହିଛି। ଯଦି ମଣିଷ ଟିକେ ଏଇ ଅହଂ ଆଉ ସ୍ୱାର୍ଥପରତାରୁ ମୁକୁଳିବା ପାଇଁ ଚେଷ୍ଟା କରନ୍ତା, କେତେ ସୁନ୍ଦର ହେଇପାରନ୍ତା। ତେଣୁ ପ୍ରତିଟି କ୍ଷେତ୍ରରେ ଆମକୁ ଏଥିପାଇଁ ତାପରେ ମା ଗୋଟେ ଆଉ ଗୋଟେ ଏଇ କଥାଟିକୁ ନେଇ ମା କହୁଛନ୍ତି, ଆମେ ବେଳେ ବେଳେ ବ୍ୟସ୍ତ ହେଇଯାଉ, ଆରେ ସମସ୍ତେ ନିସ୍ୱାର୍ଥ ସ୍ୱାର୍ଥପର, ଏଠି ଆମେ ନହେଲେ ଚଳିବନି, କେମିତି ଦୁନିଆ ହବ, କଣ ହେଇଯିବ, ନାଇଁ କି? ଏ ଯେମିତି ଆରମ୍ଭ କରୋନା ଆରମ୍ଭରେ ବହୁତ ଜଣ ସେମିତି ବ୍ୟସ୍ତ, ଅତି ବ୍ୟସ୍ତ ହେଇଗଲେ। ମା ଆମକୁ ଗୋଟେ ସାନ୍ତ୍ୱନା ଦେଇ କହୁଛନ୍ତି, ଏଥିପ୍ରତି ବ୍ୟସ୍ତ ହବ ନାହିଁ, ଧୈର୍ଯ୍ୟ, ସହିଷ୍ଣୁତା, ସମତା ସହ ଏସବୁକୁ ସମ୍ମୁଖୀନ ହବ। କୋଉଟାକୁ ନା ଏଇ ଯୋଉ ଆମ ଭିତରେ ଅହଙ୍ଗ ଅଛି ଏବଂ ଆମ ସାମ୍ନା ବ୍ୟକ୍ତି ଭିତରେ ମଧ୍ୟ ଅହଙ୍କାର ଯୋଉ ଫୁଟି ଉଠୁଛି, ସ୍ୱାର୍ଥପରତା ବି ଆସୁଛି, ସେସବୁକୁ ନେଇକି ବ୍ୟସ୍ତ ହବାନି। କଣ ହବ କଣ ହବ, ଦୁନିଆ ସମସ୍ତେ ସ୍ୱାର୍ଥପର ହେଇଯାଉଛନ୍ତି, ଏଭଳିଆ ଗୋଟେ ବ୍ୟତିବ୍ୟସ୍ତ ହଉଛନ୍ତି। ଦେଖେ ବହୁତ ଜଣ ଏଇ ଗୋଟେ ଅବସ୍ଥାରେ ଅଛନ୍ତି, କିନ୍ତୁ ସେଠୁ ଆମେ ବ୍ୟସ୍ତ ହବାନି। ଏହି ପଥରେ ତୁମକୁ ଯେତିକି ଅସୁବିଧା ଆସିବ, ଏଇ ଯୋଉ ଆମେ ଯେତେବେଳେ ସ୍ପିରିଚୁଆଲ ପଥଟେ ଆରମ୍ଭ କରିଛେ, ଶ୍ରୀ ଅରବିନ୍ଦଙ୍କ ଯୋଗ ଯାତ୍ରାରେ ସାମିଲ ହେଇଛେ, ଆମେ ଗୋଟିଏ ଦୁଃସାହସିକ ଅଭିଯାନରେ ଆମେ ସାମିଲ ହେଇଛେ, ସେଠି ମା କହୁଛନ୍ତି ଏଥିରେ ଯେତିକି ଯେତିକି ଅସୁବିଧା ଆସିବ ସେତିକି ତୁମକୁ ଅହଂ ଦ୍ଵାରା ପରିଚାଳିତ ହେବାର ପରିମାଣକୁ ଦର୍ଶାଇ ଦବ। ଆମେ କେତେ ଅହଂ ମତେ ପରିଚାଳିତ କରୁଛି ସେଇଟା ମୁଁ ଦର୍ଶେଇ ପାରିବି କେତେବେଳେ, ଯେତେବେଳେ ମୋ ସାମ୍ନାରେ ପ୍ରୋବ୍ଲେମ ଆସିବ, ନହେଲେ ମୁଁ ଜାଣି ମଧ୍ୟ ପାରିବିନି। ପ୍ରଥମ କଥା ତ ମା ଲେଖୁଛନ୍ତି ବହୁତ ଜଣ ଜାଣିନାହାନ୍ତି ଯେ ତାଙ୍କ ଭିତରେ ଅହଂ ଅହଙ୍କାର ଅଛି ବୋଲି। ତେଣୁ ପ୍ରଥମେ you have to know, ତୁମେ ଜାଣିବା ଦରକାର ଯେ ଆମ ଭିତରେ ଅହଙ୍କାର ଅଛି, ମୋ ଭିତରେ ଅହଂ ଅଛି, ତାପରେ ତ ତାକୁ ଡେଭଲପ, ତାକୁ ଅତିକ୍ରମ କରିପାରିବା ନା ଆମେ। ତେଣୁ ଏଠାରେ ଯାହା କିଛି କରାଯିବ, ଏଇ କଥାଟା ଯେତେବେଳେ ମା ଆଶ୍ରମର ସାଧକ ମାନଙ୍କୁ କହୁଛନ୍ତି, ଗୋଟେ ସୁନ୍ଦର ଟ୍ରିକ୍ ଗୋଟେ ଦଉଛନ୍ତି। ଦେଖନ୍ତୁ, ମା କହୁଛନ୍ତି ସେଠି ଯୋଉଠି ଆଶ୍ରମରେ କାମ କରୁଥିଲେ ସେମାନଙ୍କ ପାଇଁ କହୁଛନ୍ତି, ଏଠାରେ ଯାହା କିଛି କରାଯିବ ପୂର୍ଣ୍ଣ ସହଯୋଗ ର ଭାବନା ସହିତ ହିଁ କରାଯିବା ଉଚିତ, କାରଣ ଦାମ୍ଭିକତା, ଆତ୍ମଗର୍ବ ଏବଂ ନିଜକୁ ଭାରି ମହତ୍ୱପୂର୍ଣ୍ଣ ଭାବିବାର ଅଭିମାନ ପାଇଁ ଏହା ଏକ ଅତ୍ୟନ୍ତ ଉତ୍ତମ ଶୃଙ୍ଖଳା ରୂପେ କାର୍ଯ୍ୟ କରିବ। ଗୋଟେ ଉତ୍ତମ ଶୃଙ୍ଖଳା ଦଉଛନ୍ତି, କଣ ନା ସହଯୋଗୀ ରୂପରେ ଆମେ କାର୍ଯ୍ୟ କରିବା। ତେଣୁ ଅପା ଭାଇ ମାନେ, ଆମେ ଯୋଉଠି ମାଙ୍କ କାମ କରୁଛେ, ମାଙ୍କ କାର୍ଯ୍ୟଟେ କରୁଛେ, ସମ୍ମିଳନୀ ହଉ, ପାଠଚକ୍ର ହଉ, ଆଶ୍ରମରେ ଯାଇକି କାମ କରୁଛେ, ଗୋଟେ ସେଣ୍ଟରଟେ ତିଆରି କରୁଛେ, ସେସବୁରେ ଯେତେବେଳେ ସହଯୋଗୀ ଭାବରେ କାମ କରିବା, ଆମକୁ ସହଯୋଗ ମାନେ ମନେକର ଇଏ କାମଟା ଚାଲିଥିଲା, କଣ ସେତୁବନ୍ଧ କାମଟା ଚାଲିଥିଲା, ହନୁମାନ ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି, ମାଙ୍କଡ ମାନେ ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି, ଗୁଣ୍ଡୁଚି ମୂଷା ମାନେ ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି, ଜାମ୍ବବାନ ନଳନୀଳ ତାଙ୍କ କାର୍ଯ୍ୟ କରି ଚାଲିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର କର୍ମ କରିକି ଚାଲିଛନ୍ତି, ସମସ୍ତେ ପରସ୍ପରକୁ ସହଯୋଗୀ। କିଏ ଭାବୁନାହାନ୍ତି ମୁଁ ଏହା କରିଦେଲି ସେୟା କରିଦେଲି ମୋ ଦ୍ଵାରା ହବନି, ବା ସିଏ ଅଧିକା କର୍ମ କରିଦେଲା ମୁଁ କମ କର୍ମ କରିଦେଲି, ଏସବୁ ନାହିଁ। ସମସ୍ତେ ମିଶିକି ଭଗବାନଙ୍କର କର୍ମ, ଯିଏ ଯାହା ଦୃଷ୍ଟିରେ ଯାହା କଲା, ସହଯୋଗୀ ଭାବରେ କର୍ମ କଲେ। ଏବଂ ଏଇ କଥାଟିକୁ ହିଁ ମା କହୁଛନ୍ତି, ଆମ୍ଭେମାନେ ମାଙ୍କ କାମ ଯୋଉ କରିବା ସହଯୋଗୀ ଭାବରେ କଲେ କଣ ହବ, ଦାମ୍ଭିକତା, ଆତ୍ମଗର୍ବ, ଆମେ ଯୋଉ ନିଜକୁ ମହାନ ବୋଲି ଭାବୁଛୁ, ଆତ୍ମଗର୍ବ ଆମ ଭିତରେ ଅଛି। ଦେଖ, ଏସବୁ ଭାଙ୍ଗିବା ପାଇଁ ଗୋଟେ ଗୋଟେ ଟ୍ରିକ୍ ଦେଇଛନ୍ତି। ଆମେ ସମସ୍ତଙ୍କ ଭିତରେ ମିଶିକି କାମ କରିଦବା, ତାହେଲେ ମୁଁ ଚିହ୍ନି ପାରିବି ମୋ ଭିତରେ ଗର୍ବ ଅଛି କି ନାହିଁ, ମୋ ଭିତରେ ଅହଙ୍ଗ ଅଛି କି ନାହିଁ। ଏସବୁ ସୁନ୍ଦର ସୁନ୍ଦର କଥା ମା ଆମକୁ କହି ଯାଇଛନ୍ତି, ଗୋଟେ ସୁନ୍ଦର ଟ୍ରିକ୍ ଦେଇକି ବତେଇ ଯାଇଛନ୍ତି। ତେଣୁ କାମ କରିବା ଏବଂ ତାହେଲେ କଣ ହବ ନା ଏଇ ଶୃଙ୍ଖଳ ଦ୍ଵାରା ଆମେ ଏଇ ଯୋଉ ନିଜକୁ ଭାରି ବୋଲି ମନେ କରୁଛୁ, ସେଟା ହଉଛି ଅହଂର ଗୋଟେ ପ୍ରବୃତ୍ତି, ଅହଙ୍କାର ରୂପରେ ଆମ ପାଖକୁ ଆସିଛି, ତାକୁ ଅତିକ୍ରମ କରିପାରିବା। ତାହେଲେ କଣ ହବ? ପୁଣି ମା କହୁଛନ୍ତି ଏଇ ଯୋଉ ଅହଂର ବିଜୟ, ଅହଂରୁ ବିଜୟ ହାସଲ କରିବା ଏତେ ସହଜ ନୁହଁ। କାରଣ ଅହଙ୍କାର, ପୁଣି କହୁଛନ୍ତି ଯୋଉ ଅହଙ୍କାର, ଅହଂଟା ଅହଙ୍କାର ରୂପରେ ଆସେ। ତିନି ପ୍ରକାର ଅହଙ୍କାର ଆମ ଭିତରେ ଅଛି। ଗୋଟେ ହଉଛି ତାମସିକ ଅହଙ୍କାର, ଆଉ ଗୋଟେ ହଉଛି ରାଜସିକ ଅହଙ୍କାର, ଆଉ ଗୋଟେ ହଉଛି ସାତ୍ବିକ ଅହଙ୍କାର। ତାମସିକ ଅହଙ୍କାର କଣ ନା, ବହୁତ ଜଣ ଏଇଟାକୁ ଜାଣନ୍ତିନି। ମୁଁ ଜଣଙ୍କୁ କହୁଥିଲି, ସେ କହିଲା ଆରେ ମୋ ଦ୍ଵାରା ପାଠ ପଢା ହବନି, ମୁଁ ଚାକିରି କରିପାରିବି। ମୁଁ କହିଲି ଏଇଟା ଗୋଟେ ଅହଙ୍କାର। ସେ କହିଲା କେମିତି ଅହଙ୍କାର? କାରଣ ମୁଁ କରିପାରିବିନି, ମୋର ଦୁର୍ବଳତା, ଶ୍ରୀଅରବିନ୍ଦ ଲେଖୁଛନ୍ତି ନିଜର ନୈରାଶ୍ୟ, ନିଜର ଦୁର୍ବଳତା, ନିଜର ଜଡ଼ତା, ନିଜର ଅନିଚ୍ଛା ଭାବ, ଜାଣି ନ ଜାଣିବାର ଗୋଟେ ଜାଣିବାର ଅନିଚ୍ଛା, ନିଜକୁ ନେଇକି ନୀଚ କରିବାର, ଦୁଃଖୀ ମନେ କରିବାର, ଏସବୁ ହଉଛି ତାମସିକ ଅହଙ୍କାରର ଗୋଟେ ରୂପ। ତାମସିକ ଅହଙ୍କାର କଣ କରେ? ନିଜକୁ ଲୟର ମନେ କରେ, ମୁଁ କିଛି କରିପାରିବିନି, ମୋ ଦ୍ଵାରା ହବନି, ମୋ ଦ୍ଵାରା ଏତେ ମା ବଡ ମା କାମ ହବନି, ଯାହା ମଧ୍ୟ ଆମେ ଭାବୁଛୁ, ନିଜକୁ ଲୟର କରିକି ମୁଁ ହିଁ ଦୁଃଖୀ, ମତେ ଭଗବାନ, ମାନେ ମୁଁ କେନ୍ଦ୍ରିତ ହେଇଗଲି କି ନାହିଁ ସେଠି, ଯୋଉଠି ମୁଁ କେନ୍ଦ୍ରିତ ହେଲି, ତମେ ହାୟରରେ କେନ୍ଦ୍ରିତ କର ବା ଲୟରରେ କେନ୍ଦ୍ରିତ କର, that is ଅହଙ୍କାର। ତେଣୁ ଇଏ ହଉଛି ଗୋଟେ ତାମସିକ ଅହଙ୍କାର। ପୁଣି ରାଜସିକ ଅହଙ୍କାର। ରାଜସିକ ଅହଙ୍କାର ହଉଛି ମୁଁ ହିଁ ସବୁ କରିପାରିବି, ତାର ଅପୋଜିଟ, ମୁଁ କିଛି କରିପାରିବିନି, ସେ ହଉଛି ତାମସିକ ଅହଙ୍କାର। ମୁଁ ସବୁ କରିପାରିବି, ମୋ ଦ୍ଵାରା ସବୁ ହବ, ତାମସିକ ଅହଙ୍କାର, ସରି ରାଜସିକ ଅହଙ୍କାର। ପୁଣି ସାତ୍ବିକ ଅହଙ୍କାର। ସାତ୍ବିକ ଅହଙ୍କାର ହଉଛି ବହୁତ ଡେଞ୍ଜର। ଡେଞ୍ଜର ଅର୍ଥ ତାକୁ ବୁଝି ହବନି ଏବଂ ତାକୁ ଅତିକ୍ରମ କରିବାଟା କାରଣ ଜାଣି ହବନି। କାରଣ ସେ କଣ କରେ ନା, ଆମର ଗୁଡ କ୍ୱାଲିଟିକୁ ନେଇକି ଭିତରେ ଗୋଟେ ଅହଙ୍ଗ ଭାବ ଥିବ, ଗୁଡ କ୍ୱାଲିଟି, ଭଲ ଭଲ ଗୁଣ ଥିବ, ତାକୁ ନେଇକି ଗୋଟେ ଭାବ ଥିବ, ମୁଁ ଭଲ ପିଲାଟେ, ମୁଁ ଆସ୍ପୃହା କରୁଛି, ମୁଁ ମାଙ୍କ କାମ କରୁଛି, ମୁଁ 100ଟା ପାଠଚକ୍ର 100ଟା କରୁଛି, କିନ୍ତୁ ତା ଭିତରେ ଗୋଟେ ଫିଲିଙ୍ଗସଟା ଥିବ, ମୁଁ 100ଟା ପାଠଚକ୍ର କରିଦେଲି, that is ସାତ୍ବିକ ଅହଙ୍କାର। ବା ମା କହୁଛନ୍ତି ଏମିତି କି ସାଧନା କ୍ଷେତ୍ରରେ ଗୋଟେ ସମୟରେ ତମେ ଗୋଟେ ବିରାଟ ବଡ ଅହଙ୍କାରକୁ ସମ୍ମୁଖୀନ ହବ, ତା ହଉଛି ଆଧ୍ୟାତ୍ମିକ ଅହଙ୍କାର। ଯେତେବେଳେ ଲାଗିବ ମୁଁ ସବୁ ଅହଙ୍କାରରୁ ଦୂରରେ ହେଇଗଲି, ଶେଷରେ ଯାଇକି ଆମେ ଆଧ୍ୟାତ୍ମିକ ଅହଙ୍କାରକୁ ମଧ୍ୟ ଭେଟି ପାରିବା। ସେଇଟାକୁ ଆହୁରି ସଚେତନ ଭାବରେ ଆମକୁ ଛାଡିବାକୁ ପଡିବ, ନହେଲେ ଗୋଟେ ଦିବ୍ୟ ଜୀବନଟା ଯୋଉଟା ଆସିବ ବା ଦିବ୍ୟ ସତ୍ତାରେ ପରିଣତ ହବ, ସେଥିପାଇଁ ଆମେ ବାଧକ ରୂପରେ ଅହଙ୍କାର ଆମକୁ କଷ୍ଟ ଦବ। ତେଣୁ ଆଉ ଗୋଟେ କଥାଟେ ମା ପୁଣି କହୁଛନ୍ତି ସୁନ୍ଦର ଭାବରେ, ଆମକୁ ଯେତେବେଳେ ଅପମାନ ବୋଧ ହୁଏ, ଏ ଅପମାନ ବୋଧଟା ଆସେ କୋଉଠୁ? ମା କହୁଛନ୍ତି ଆତ୍ମା କେବେ ହେଲେ କୌଣସି ପରାଜୟ ବା ଅପମାନ ଅନୁଭବ କରେ ନାହିଁ। ଆମେ ଯଦି ଆତ୍ମା, ତାହେଲେ ଆତ୍ମା ପାଖରେ ପରାଜୟ ଜୟ ସେ ସବୁ କିଛି ନାହିଁ ବା ଅଭିମାନ ଅନୁଭବ କରେ ନାହିଁ। କେବଳ ଅହଂ ଓ ତାର ଗର୍ବ ଭାବଟା ହିଁ ଏଗୁଡ଼ିକୁ ଅନୁଭବ କରେ। ଦେଖନ୍ତୁ, ଆମ ଭିତରେ ଯୋଉ ଅହଂଟା ଅଛି ଆଉ ଯୋଉ ଗର୍ବ ଭାବଟା ଅଛି, ଅହଙ୍କାର, ଏ ଦିଟା କଣ କରନ୍ତି ନା ଆମକୁ ଅପମାନ ବୋଧ ବା ପରାଜୟ ବିଜୟ ଭିତରେ ଯାହା ମଧ୍ୟ ଅନୁଭବ କରନ୍ତି। ତେଣୁ ଆମେ ଯଦି ଏସବୁରୁ ଉଠିଯିବା, ଆମକୁ ଅପମାନ ବୋଧ ମଧ୍ୟ ଆସିବନି। ତେଣୁ ଆମ ସମସ୍ତଙ୍କ ସତ୍ତାରେ, ସମସ୍ତଙ୍କ ପାଖରେ ଅହଂ ରହିଛି। ତେଣୁ ସତ୍ତାରେ କଣ ଆମର ଯୋଉ ତିନିଟା ସତ୍ତା ଅଛି, ଯଦି କଣ ଗୋଟେ ଦୃଷ୍ଟିରୁ ଦେଖିବା ଅହଂର ମୂଳସ୍ଥଳ ଗୋଟେ ଉତ୍ସରୁ ଆସିଛି, କିନ୍ତୁ ଯେହେତୁ ପ୍ରାଣ, ମନ ଆଉ ଆମ ଶରୀର ଅଛି, ସେ ତିନିଟାରେ ସେମାନେ ପ୍ରକାଶିତ ହୁଅନ୍ତି, ପ୍ରାଣିକ ଅହଂ ରୂପରେ, ମାନସିକ ଅହଂ ରୂପରେ, ଶାରୀରିକ ଅହଂ ରୂପରେ। କିନ୍ତୁ ମୂଳତଃ ଗୋଟିଏ ଅହଂ ଅଛି ହେଲା। ସେ ଯେତେବେଳେ ପ୍ରକାଶିତ ହୁଅନ୍ତି ଏ ତିନିଟା ସତ୍ତାରେ, ତାକୁ ଯଦି ଆମେ ନାମ ଦେଇପାରିବା ସେଭଳିଆ ସେ ମା ଲେଖୁଛନ୍ତି ପ୍ରାଣିକ ଅହଂ, କଣ ଶାରୀରିକ ଅହଂ ଆଉ ମାନସିକ ଅହଂ। ତେଣୁ ଅହଂ ସହ ଯୁଦ୍ଧ କରିବାର ଅର୍ଥ ହେଲା ନିଜର ଭୌତିକ ପ୍ରକୃତି ସହ ଯୁଦ୍ଧ କରିବା। ଅତୀତର ଯୋଗ ସବୁ କଣ ଥିଲା ନା ଏସବୁକୁ ପ୍ରକୃତିକୁ ଚେଞ୍ଜ ନ କରିକି ଆକୁ ରିଜେକ୍ଟ କରିକି ତମେ ମୁକ୍ତି ପାଇଯାଅ, ମାନେ ଆକୁ ଛାଡି ଦେଇକି ତମେ ମୁକ୍ତି ପାଇଯାଅ। କିନ୍ତୁ ମା କହୁଛନ୍ତି ଏବେ ଆମକୁ ଆକୁ ଅତିକ୍ରମ କରିବା ପାଇଁ ପଡିବ। ଯୋଉ ଅହଂ ମତେ ସାହାଯ୍ୟ କରିକି ଇଣ୍ଡିଭିଜୁଆଲ ଗଠନ କରିଦେଲା, ସେଇଠି ମୁଁ କହିବାକୁ ପଡିବ ନା ତୋର ସମୟ ଚାଲିଗଲାଣି, ମୁଁ ଏବେ ତୋ ଜାଗାରେ ଭଗବାନଙ୍କୁ ସ୍ଥାନ ଦେବି। ତେଣୁ ପୁଣି ଶ୍ରୀଅରବିନ୍ଦ ଲେଖୁଛନ୍ତି ଅହଂ ଏକ ବନ୍ଦିଶାଳା। ଅହଂ କଣ କରୁଛି ନା ଗୋଟେ ସୀମା ଭିତରେ ଆମକୁ କିଳି ଦିଏ, ଗୋଟେ ସୀମା ଭିତରେ, ଗୋଟେ ବାଉଣ୍ଡ୍ରିରୁ ଆମେ ଅତିକ୍ରମ କରିପାରିବା ନାହିଁ। ମୁଁ, ମୋର, ଆମର, ଏଇ ଯୋଉ ଗୋଟେ ବାଉଣ୍ଡ୍ରି ତିଆରି ହେଇଗଲା, ସେତିକିରୁ ଆଉ ଆଗକୁ ଯାଇ ହବନି। ଅହଂଟା ଏତେ ଡେଞ୍ଜର, ଗୋଟେ ବନ୍ଦିଶାଳା, ବନ୍ଦିଶାଳାର ଯେମିତି ଗୋଟେ ବାଉଣ୍ଡ୍ରି ଅଛି, ତା ଭିତରୁ ସେ ବାହାରି ପାରିବନି। ଏକ୍ଜାକ୍ଟଲି ଆମେ ଯଦି ଅହଂ ଭିତରେ, ଅହଙ୍କାର ଭିତରେ ବୁଡିକି ରହିବା, ଆମର ବାଉଣ୍ଡ୍ରି, ଆମ ଚେତନାର ବାଉଣ୍ଡ୍ରି ବହୁତ ସୀମିତ ହେଇଯିବ। ମୁଁ ଯୋଉ କହୁନୁ ଚେତନାକୁ ଅସୀମ କରିବାକୁ ପଡିବ, ଚେତନାର ବିସ୍ତାର କରିବାକୁ ପଡିବ, ଏସବୁରେ ଅହଙ୍କାର ଆମକୁ ସାହାଯ୍ୟ କରିବନି। ଅହଂ ଯଦି ଅଛି, ଚେତନା ଆମର ବିସ୍ତାର ହେଇପାରିବ ନାହିଁ। ଆମେ କେବଳ ଗୋଟିଏ ବାଉଣ୍ଡ୍ରି ଭିତରେ, ମୁଁ ମୋ କଥା ଚିନ୍ତା କଲି, ମୋ ପରିବାର, ଏସବୁ ଗୋଟେ ଗୋଟେ ଅହଂର ବନ୍ଧନ। ପୁଣି ତାପରେ ମୋର ସମାଜ, ଏଇ ଯେତିକି ମଧ୍ୟ ବାଉଣ୍ଡ୍ରି ତିଆରି କରିଦବ ଅହଂ। ତେଣୁ ଅହଂ ଆମ ଭିତରେ ଭଗବାନଙ୍କ ଉପସ୍ଥିତିକୁ ଅନୁଭବ କରିବାରୁ ବଞ୍ଚିତ କରିଥାଏ। ଦେଖନ୍ତୁ କେତେ ଡେଞ୍ଜର, ଆମ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କର ଉପସ୍ଥିତି ଅଛି, ମା ଅଛନ୍ତି, ତାକୁ ଅନୁଭବ କରିବା ପାଇଁ ଦିଏ ନାହିଁ କିଏ? ଅହଂ। କାରଣ ସିଏ ତାଙ୍କ ଜାଗାରେ ବସିଯାଏ ପରା, ଆରେ ମୁଁ ଅଛି, ତୁ ଅହଂ ଅଛି, ତୁ ସ୍ୱୟଂକୁ କାହିଁକି ମନେ ପକଉଛୁ, ନାଇଁ କି? ସ୍ୱୟଂ ଅର୍ଥ ଯଦି ଆମେ ଭଗବାନଙ୍କୁ ବୁଝିବା, ତେଣୁ ଏଇଭଳିଆ କଥା। ତେଣୁ ମା କହୁଛି ଯେ ତୁମ ଭିତରେ କଣ ଭଗବାନଙ୍କୁ ଅନୁଭବ କରିବାରେ ସେ ବାଧକ ସୃଷ୍ଟି କରେ। ତେଣୁ ଅହଂ କେନ୍ଦ୍ରିତ ବ୍ୟକ୍ତି କଣ ଅସୁବିଧା ହୁଏ ଦେଖନ୍ତୁ। ମା କହୁଛନ୍ତି କିଭଳି ଅନୁଭବ କରେ। ଆମେ ଏଠୁ ଜଜ୍ କରିପାରିବା ନିଜକୁ ବା ଅନ୍ୟମାନଙ୍କୁ ଦେଖିପାରିବା ଯେ ଆମେ କିଭଳି ଆମ ଭିତରେ ଅହଂ ଅଛି ବା ଅହଙ୍କାର କେମିତି ଆମକୁ କବଳିତ କରି ରଖିଛି। ମା ଟ୍ରିକ୍ ଦଉଛନ୍ତି ଯେ ଅହଂ କେନ୍ଦ୍ରିତ ବ୍ୟକ୍ତି ବା ଅହଙ୍କାର କେନ୍ଦ୍ରିତ ବ୍ୟକ୍ତି କଣ କରେ ନା କଣ ଅନୁଭବ କରେ, ସାରା ସଂସାରକୁ ସିଏ ଯୋଉ ଭଳିଆ ଅବସ୍ଥାରେ ଅଛି ସାରା ସଂସାରକୁ ମଧ୍ୟ ସେଭଳିଆ ଅବସ୍ଥାରେ ଦେଖେ। କେମିତି? ଯାହା ତା ଜୀବନରେ ପ୍ରଭାବ ପକାଏ ତାହାକୁ ହିଁ ସେ ମୂଲ୍ୟ ଦିଏ ବା ଅନୁଭବ କରେ। ମା ତା ଜୀବନରେ ଯଦି କିଛି ପ୍ରଭାବ ପକେଇବନି, ହଁ, ତା ଜୀବନର ଅହଙ୍କାରକୁ ଯଦି କିଏ ସାଟିସ୍ଫାଏ, ତେଣୁ ଲେଖୁଛନ୍ତି ମା, କିଏ ସନ୍ତୁଷ୍ଟ କରୁଛି କିଏ ଅସନ୍ତୁଷ୍ଟ କରୁଛି ତାକୁ ସେ ସବୁରେ ଦୃଷ୍ଟି ଦିଏ, ନାଇଁ କି? ଆମେ ସାଧାରଣ ଜୀବନରେ ଦେଖନ୍ତୁ, ମତେ କିଏ ସନ୍ତୁଷ୍ଟ କଲା, ମତେ କିଏ ଅସନ୍ତୁଷ୍ଟ କଲା, ତାହାର ଲିଷ୍ଟ ହିଁ ମଣିଷ ବନେଇ ଚାଲିଥାଏ। ସେ ବ୍ୟକ୍ତିଟା ଭଲ ନୁହଁ, ସେ ବ୍ୟକ୍ତି ଖରାପ, ଯାହାକୁ ଦେଖିଲେ ମାନେ ଅଧାକୁ ଭଲ ଅଧା ଖରାପ ଚାଲିଥାଏ, କାହିଁକି ନା କିଏ ମତେ ସନ୍ତୁଷ୍ଟ କରୁଛି। ଏହା ଗୋଟେ ଅହଙ୍ଗର ଗୋଟେ ରୂପ। ଏସବୁ ଦ୍ୱାରା ଆମେ ପ୍ରାକ୍ଟିକାଲି ଯଦି ଦେଖିବା ଆମ ଡେ ଟୁ ଡେ ଲାଇଫରେ ଅହଙ୍କାରକୁ ଆମେ ଚିହ୍ନି ପାରିବା। ପୁଣି ମା କହୁଛନ୍ତି କିଏ ଆନନ୍ଦ ଦିଏ, କଷ୍ଟ ଦିଏ, ଏସବୁକୁ ସେ ଜଜ୍ କରିବ। ଗର୍ବକୁ ଆମେ ଯଦି ଗର୍ବ କରୁଛୁ, କିଏ ସପୋର୍ଟ କରୁଛି କି ନାହିଁ। ମନେକର ମୁଁ ଧନୀ ବ୍ୟକ୍ତିଟେ, ମତେ କେତେ ଜଣ ଧନୀ ବ୍ୟକ୍ତି ବୋଲି କହୁଛନ୍ତି କି ନାହିଁ, ମତେ ମାନୁଛନ୍ତି କି ନାହିଁ, ମତେ ସମ୍ମାନ ଦଉଛନ୍ତି କି ନାହିଁ, ମା ଲେଖୁଛନ୍ତି ସପୋର୍ଟ କରୁଛନ୍ତି କି ନାହିଁ, ଏଭଳିଆ କଥା। ଏଇ ଆମ ଗର୍ବକୁ ସପୋର୍ଟ କରୁଛି କି ନାହିଁ, ସେଭଳିଆ ନେଇକି ଆମେ ମଣିଷମାନଙ୍କ ସହିତ ସମ୍ପର୍କ ରଖୁ। ପୁଣି ମା କହୁଛନ୍ତି ଅହଙ୍କାର କେନ୍ଦ୍ରିତ ବ୍ୟକ୍ତି କଣ କରେ ନା ସାଟିସ୍ଫାଏ ମାଇ ଡିଜାୟାର ଓ କାମନା। ହଁ, ଅନ୍ୟମାନେ ମୋର ଯୋଉ କାମନା ବାସନା ଅଛି ତାକୁ ସାଟିସ୍ଫାଏ କରୁଛନ୍ତି କି ନାହିଁ। ତେଣୁ ପ୍ରତ୍ୟେକ ସମ୍ପର୍କ ଦେଖିବେ, ଇଭେନ ଆମର ଫ୍ୟାମିଲି ସମ୍ପର୍କ ମଧ୍ୟ, କାହିଁ ମୁଁ ସେଇଟା ଭାବୁଥିଲି ଯେ ଶ୍ରୀ ଅରବିନ୍ଦ କାହିଁକି ଲେଖିଲେ family is based on ego ବୋଲିକି। ଫ୍ୟାମିଲି ଭିତରେ ଇଗୋ କୁଆଡ଼େ ଆସିଲା ଭଳିଆ ଲାଗିଲା, କିନ୍ତୁ ଡାଇରେକ୍ଟ ଲେଖୁଛନ୍ତି ଶ୍ରୀ ଅରବିନ୍ଦ family is based on ego. କାରଣ ଆମେ ଯୋଉ ଫ୍ୟାମିଲି ସହିତ ସମ୍ପର୍କ ବାନ୍ଧିକି ରଖିଛୁ ପ୍ରକୃତରେ ଅହଂ କେନ୍ଦ୍ରିତ ହେଇକି ରହିଛି। କାରଣ ମୋ ଅହଂକୁ ମତେ ଜଣେ ସାଟିସ୍ଫାଏ କରୁଛି ବୋଲି ମୁଁ ତା ସହିତ ସମ୍ପର୍କ ରଖିଛି। ତେଣୁ ଦେଖିବେ ବେଷ୍ଟ ଫ୍ରେଣ୍ଡ ହେଇକି ଥାଆନ୍ତି, ବହୁତ ବର୍ଷ ପରେ ହଠାତ୍ ଭାଙ୍ଗି ଯାଆନ୍ତି ଏବଂ କୁହନ୍ତି ଆରେ ମୁଁ ଏତେ ବର୍ଷ ରହିଲି ତାକୁ ଚିହ୍ନି ନଥିଲି। ବାପା ମଧ୍ୟ ପୁଅକୁ କହେ ଛି ଛି ମୋ ପୁଅକୁ ମୁଁ ଚିହ୍ନି ପାରିଲିନି। କହୁ କେତେବେଳେ? ଯେତେବେଳେ ତା ଇଗୋକୁ ହର୍ଟ କଲା। ଯୋଉ କାରଣ ଇଗୋକୁ ପ୍ରଥମେ ତମକୁ ସାଟିସ୍ଫାଏ କରୁଥିଲେ ବୋଲି ତମ ସମ୍ପର୍କଟା ଠିକ ଥିଲା। ତେଣୁ ମା ଲେଖୁଛନ୍ତି ମଣିଷର ପ୍ରତ୍ୟେକ ସମ୍ପର୍କରେ ଅହଂର ଗୋଟେ କଣ ଛାପ ରହିଛି ଏବଂ ଅହଂକୁ ସେ ସପୋର୍ଟ କରୁଛି ବୋଲି ସମ୍ପର୍କ ତିଆରି ହେଇଛି ଏବଂ ତେଣୁ ତିକ୍ତତା ସବୁ ଆସୁଛି। ତେଣୁ ଏସବୁରୁ ଉଠିଯିବାକୁ ପଡ଼ିବ, ନିଜକୁ ବଦଳାଇବାକୁ ପଡ଼ିବ। ଆମେ ଯୋଉ ସମ୍ପର୍କ ବର୍ତ୍ତମାନ ମା କହୁଛନ୍ତି ଶ୍ରୀ ଅରବିନ୍ଦ ହ୍ୟୁମାନ ରିଲେସନସିପରେ ଲେଖୁଛନ୍ତି, ଯୋଉଠିକି ଅହଂର ସ୍ଥାନ ରହିବନି, ସେଭଳିଆ ଗୋଟେ ହ୍ୟୁମାନ ରିଲେସନସିପ ଆସିବ କେବଳ ଡିଭାଇନକୁ ନେଇକି। ମୋର ଆଉ ଅନ୍ୟମାନଙ୍କ ଭିତରେ ଯୋଉ ସମ୍ପର୍କ କେବଳ ଭଗବାନଙ୍କୁ ନେଇକି ହିଁ ସେଇ ସମ୍ପର୍କଟା ତିଆରି ହବ, ସେଠିରେ ଆଉ ଅହଂ ଆଉ ଅହଙ୍କାରର ସ୍ଥାନ ରହିବ ନାହିଁ। ଏଭଳିଆ ଗୋଟେ କଣ ନିଜକୁ ବଦଳାଇବାକୁ ପଡ଼ିବ। ପୁଣି କହୁଛନ୍ତି ଭଗବତ କେନ୍ଦ୍ରିତ ହୋଇପାରିଲେ ଜୀବନର ଯଥାର୍ଥ ମୂଲ୍ୟ ଏବଂ ଆନନ୍ଦ ପାଇପାରିବା। ଏବେ କାହାର କେନ୍ଦ୍ରିତ ହେଇକି ଅଛି ମଣିଷ? ଇଗୋସେଣ୍ଟ୍ରିକ। ଶ୍ରୀ ଅରବିନ୍ଦ ଲେଖିଲେ ଇଗୋସେଣ୍ଟ୍ରିକ ହେଇକି ଅଛି। ଯେତେବେଳେ ଭଗବତ କେନ୍ଦ୍ରିକ ହେଇଯିବା, ମୋ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବି, ମୋ ଭିତରେ ଥିବା ଭଗବାନଙ୍କ କଥାଟିକୁ ଶୁଣିବା ପାଇଁ ଚେଷ୍ଟା କରିବି, ଅହଂର ପ୍ରବୃତ୍ତିକୁ ମନା କରିବି, ଅହଂ ବେଳେବେଳେ ଯାହା କହିବ ରହ ବୋଲି ତାକୁ ଟିକେ ବୁଝେଇ ପାରୁଥିବି, ତାହେଲେ ଜୀବନର ପ୍ରକୃତ ଆନନ୍ଦ ମୁଁ ପାଇପାରିବି। ତେଣୁ ଆଉ ଗୋଟେ କଥାଟେ ମା ପୁଣି କହୁଛନ୍ତି, ନିରଅହଙ୍କାରୀ ମଣିଷ, ଅନଇଗୋଇଷ୍ଟିକ ବ୍ୟକ୍ତି କଣ କରେ ନା ପ୍ରତ୍ୟେକ ବସ୍ତୁକୁ ଯଥାସ୍ଥାନରେ ଦେଖିପାରେ, ଘଟଣାର ଅର୍ଥ ବୁଝିପାରେ, ଶାନ୍ତି ଓ ସମତା ବଜାଇ ରଖିପାରେ। ଦେଖନ୍ତୁ ଆମ ଜୀବନରେ ବେଳେବେଳେ ଅପ୍ରୀତିକର ଘଟଣା ସବୁ ଘଟେ ମଣିଷ ଜୀବନରେ। ସେତେବେଳେ କଣ ହୁଏ ନା ସେ ଘଟଣାଟିକୁ ମଣିଷ ବୁଝିପାରେନି, ନହେଲେ ଯୋଉ ଯୋଉ ବସ୍ତୁକୁ ନେଇକି ଘଟଣାଟା ଘଟିଥିବ ତାକୁ ତାର ଯଥାର୍ଥ ସ୍ଥାନରେ ସେ ଦେଖିପାରେନି।
ତାହେଲେ କଣ ହବ ନା ଶାନ୍ତି ଆସିବନି, ଅଶାନ୍ତି ହେଇଯାଏ, ଅସମତା ସୃଷ୍ଟି ହୁଏ, ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହୁଏ। ଏଥିପାଇଁ ଏଥିରେ କଣ ହବ ନା ମା କହୁଛନ୍ତି ଯେତେବେଳେ ନିରଅହଙ୍କାରୀ ହେବା ପାଇଁ ମଣିଷ ଟିକେ ଚେଷ୍ଟା କରିବ, ତାର ଅହଙ୍କାରରୁ ମୁକ୍ତ ହବ, ଅହଙ୍କାର ଗୁଣଠାରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବ, ତାହେଲେ ତା ଭିତରେ ସମତା, ଶାନ୍ତି ବଜାୟ ରଖିପାରିବ ଏବଂ ଯଥାର୍ଥ ଘଟଣାକୁ ଦେଖିପାରିବ, ରାଇଟ୍ ଦୃଷ୍ଟିରେ ଦେଖିପାରିବ ଏବଂ ହସିବ। ଯୋଉଟାକୁ ନେଇକି ସେ ବିରକ୍ତ ହଉଥିଲା, ଯୋଉ କଥାଟାକୁ ନେଇକି ସେ ରାଗୁଥିଲା, ମା ଶ୍ରୀଅରବିନ୍ଦ ଲେଖୁଛନ୍ତି ତାପରେ ଯଦି ତମେ ଦେଖିବ ସେଇ କଥାଟିକୁ ନେଇକି ତମେ ହସିବ, ଆରେ ଏଇ କଥାଟା ମତେ ବ୍ୟତିବ୍ୟସ୍ତ କରୁଥିଲା। କାରଣ ଅହଙ୍କାରରୁ ମୁକ୍ତ ହେବା ପାଇଁ ଯେତେବେଳେ ଚେଷ୍ଟା କରିବ। ତେଣୁ ଭଗବାନଙ୍କ ଆଡ଼କୁ ଜୀବନକୁ ନେଇ ପହଞ୍ଚିବା ଆରମ୍ଭ କରିବ, ସେଇଠୁ କଣ ହବ ନା ଭଗବାନଙ୍କ ଆଡ଼କୁ ନେଇକି ବଞ୍ଚିବାର ତାର ଗୋଟେ ପ୍ରୟାସଟା ଆରମ୍ଭ ହବ। ତେଣୁ ଆପଣାର ଅହଂ ପାଖକୁ ଯାଇ କୁହ, ଏଥର ତୋର ସମୟ ଚାଲିଗଲାଣି। ଏମିତି ଏକ ମନୁଷ୍ୟ ଜାତି ତିଆରି ହବ ଯାହାର ଅହଂ ନଥିବ, ଅହଙ୍କାର ନଥିବ, ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହେଉଥିବ। ଗୋଟେ ମନୁଷ୍ୟ ଜାତି, ଶ୍ରୀଅରବିନ୍ଦ ଯୋଉ ଜାତିଟେ କଥା କହୁଛନ୍ତି, ଯୋଉଥିପାଇଁ ଆଶ୍ରମ ଶ୍ରୀଅରବିନ୍ଦ ଆଶ୍ରମଟେ ତିଆରି ହେଲା, ଯୋଉମାନେ ସେଇଠି ବଞ୍ଚିବେ। ଏବେ ମଧ୍ୟ ବିଭିନ୍ନ ସେଣ୍ଟର ସବୁ ଆମମାନେ ଯୋଉ ତିଆରି କରୁଛେ, ସମସ୍ତେ ସେଠିରେ ସାମିଲ ହଉଛେ। କାହିଁକି ନା ଏମିତି ଗୋଟିଏ ଜାତିଟେ ପ୍ରସ୍ତୁତ ହବ ଯୋଉ ଜାତି କି ଅହଂ ନଥିବ, ତା ଭିତରେ ଅହଙ୍କାର ନଥିବ, ସେ କେବଳ ଦିବ୍ୟ ଚେତନା ଦ୍ୱାରା ପରିଚାଳିତ ହଉଥିବ। ବର୍ତ୍ତମାନ ଆମେ ଅହଂ ଦ୍ୱାରା ପରିଚାଳିତ ହଉଛୁ, ସେତେବେଳେ ଆମେ ମତେ କିଏ ପରିଚାଳିତ କରୁଥିବ? ଦିବ୍ୟ ଚେତନା ପରିଚାଳିତ କରୁଥିବେ। କେବଳ ଅହଂ କେବଳ ବର୍ତ୍ତମାନ କଣ ହେଇକି ଥିଲା ନା ଗୋଟେ ସାଧନ ହେଇକି ଥିଲା, ଶତାବ୍ଦୀ ଶତାବ୍ଦୀ ଧରି ଆମ ପାଖରେ ଗୋଟେ ସାଧନ ରୂପେ କାର୍ଯ୍ୟ କରିଥିଲା। ବର୍ତ୍ତମାନ ତାହାର କୌଣସି ମହତ୍ଵ ନାହିଁ। ବର୍ତ୍ତମାନ ଶ୍ରୀଅରବିନ୍ଦ କହୁଛନ୍ତି ଯୋଉ ନୂତନ ଗୋଟେ ପୃଥିବୀ ଆସୁଛି, ନୂତନ ସମୟଟେ ଆସିଗଲାଣି, ସେଥିରେ ଆର ଆଉ କଣ ମହତ୍ଵ କିଛି ନାହିଁ, ତାହାର ସମୟଟି ଅତିକ୍ରାନ୍ତ ହୋଇଯାଇଛି ଏବଂ ବୁଝିବାକୁ ପଡିବ ଅହଂର ଆଉ ସ୍ଥାନ ନାହିଁ। ତେଣୁ ଅହଙ୍କାରଟିକୁ ବିଦାୟ ଦେଇ ଚାଲିବାକୁ ପଡିବ। ସବୁ ଚେତନା ତାଙ୍କର, ସବୁ ଶକ୍ତି ତାଙ୍କର, ସବୁ କାର୍ଯ୍ୟ ତାଙ୍କରି କାର୍ଯ୍ୟ, ତାହା ହିଁ, ତାହା ବ୍ୟତୀତ ଆଉ କିଛି ନୁହଁ। ଏଇ ଭାବନାଟା ଆମ ଭିତରେ ଯେତେବେଳେ ଡେଭଲପ ହବ, ଏଇ ତାଙ୍କ ବିନା କିଛି ନୁହଁ, ମୁଁ ଯାହା କରୁଛି ଯଦି ମାଙ୍କ କାର୍ଯ୍ୟଟେ କରୁଛି, ମାଙ୍କ ପାଇଁ କରୁଛି, ମାଙ୍କ ଚେତନାରେ ରହିକି କହୁଛି ଏବଂ ମାଙ୍କ ଚେତନା ଆଡ଼କୁ ଯିବା ପାଇଁ କରୁଛି, ତାହେଲେ ମୁଁ ଏଇ ଅହଂକାରରୁ ବାହାରିବା ପାଇଁ ପ୍ରୟାସ କରୁଛି। ଯେତେ ଦିନ ପର୍ଯ୍ୟନ୍ତ ଏଇ ଭାବନାଟା ଆମ ଭିତରେ ଆସିନି, ମୁଁ ଅହଂ ଦ୍ୱାରା ପରିଚାଳିତ ହଉଛି। ତେଣୁ ମା ଆଉ ଗୋଟେ କଥା ସୁନ୍ଦର ଭାବରେ କହୁଛନ୍ତି, ଆମେ ଯୋଉ ବର୍ତ୍ତମାନ ଚାଲିନି କି ମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଖିବ, ଗଭର୍ଣ୍ଣମେଣ୍ଟ ହଉ ବା ବିଭିନ୍ନ ଗୋଷ୍ଠୀ ସବୁ କଣ ଭ୍ରାତୃଭାବ, ସମତା, ଏକତା, ଏସବୁ ଗୋଟିଏ ଗୋଟିଏ ଶବ୍ଦ। ମା କହୁଛନ୍ତି ଯାହା କଣ କଣ ସମତା, ଭ୍ରାତୃଭାବ, ଏକତା, ଏସବୁ ଗୋଟିଏ ଗୋଟିଏ ଶବ୍ଦ ଯାହାକୁ କି ଲୋକେ ପାଟି କରି କହୁଛନ୍ତି, ସତ ପାଟି କରି କହୁଛନ୍ତି କି ଆମେ ଭାଇ ଭାଇ ଏକ ହେଇଯିବା, କଣ ଆମ ଦେଶଟାକୁ କଣ କୁହାଯାଉଛି, କଣ ସେଇଟା ମାନେ ସବୁ ଧର୍ମର ଲୋକ ଆମେ ଏଠି ରହିବା, ସବୁ କୌଣସି ଧର୍ମ ଇଏ ନୁହଁ, ସବୁ ଧର୍ମ ଭାଇ ଭାଇ, ଯାହା ମଧ୍ୟ କୁହାଯାଉଛି, ମା କହୁଛନ୍ତି ଏସବୁ ଯେତେ ପାଟି କରି କହିଲେ ମଧ୍ୟ ତାହାର ପ୍ରୟୋଗ ଭିତରକୁ ଆସୁନାହାନ୍ତି। ମଣିଷ ତାର ପ୍ରୟୋଗ ଭିତରକୁ ଯାଉନାହିଁ। ପ୍ରୟୋଗ ଭିତରକୁ ଆସିଲା ବେଳକୁ ଅହଙ୍କାର ବାଧୁଛି, ନା ନା ମୁଁ ଭାଇ ଭାଇ କହିଦେଲି ସିନା ମୋ ଧର୍ମ ମହାନ, ମୁଁ ଭାଇ ଭାଇ କହିଦେଲି ସିନା ମୋ ଜାତି ମହାନ, ମୁଁ ଭାଇ ଭାଇ କହିଦେଲି ସିନା ମୋ ଘର ଲୋକ ମହାନ, ମାନେ ଗୋଟେ ଗୋଟେ ଲିମିଟ ଭିତରେ ଆମେ ପଶି ଯାଉଛୁ, କହିଦଉଛୁ। କିନ୍ତୁ ମା କହିଲେ ଏହା ମନୁଷ୍ୟ ଯୋଉ ସ୍ଥିତିରେ ଅଛି ସେଥିରେ ସମ୍ଭବ ନୁହଁ। କଣ ସମତା, ଭ୍ରାତୃଭାବ ଯାହା ମଧ୍ୟ ଯାଉଛି, ବସୁଧୈବ କୁଟୁମ୍ବକମ ଯୋଉଟା କୁହାଗଲା, ଏଇ କଥାଟିକୁ ଆମ ଜୀବନରେ ଆଣିବା ପାଇଁ ଆମେ ଯୋଉ ଚେତନାରେ ବର୍ତ୍ତମାନ ଅଛୁ ସେଇ ଚେତନାରେ ସମ୍ଭବ ନୁହଁ। ମା କହୁଛନ୍ତି ଅହଂରୁ ମୁକୁଳି ଭଗବାନଙ୍କ ଦ୍ଵାରା ପରିଚାଳିତ ହେଲେ ହିଁ ସମ୍ଭବ। ଯେତେବେଳେ ଜଣେ ଭଗବାନଙ୍କ ଦ୍ଵାରା ପରିଚାଳିତ ହବ ଅହଙ୍କାରରୁ ଉଠିକି, ସେଇ ସମୟରେ ତାହା ସମ୍ଭବ, ନହେଲେ ଏଇ ଚେତନାରେ ସମ୍ଭବ ନୁହଁ। ମନେ ପଡେ ଗୋଟେ ପୁରାଣର ସୁନ୍ଦର କାହାଣୀଟେ ଶୁଣିଥିଲି, ହନୁମାନଙ୍କ କଥାଟେ। ହନୁମାନ ଯେତେବେଳେ ପ୍ରଭୁଙ୍କର କାମ କରୁଛନ୍ତି, ଶ୍ରୀରାମଙ୍କର କାମ କରୁଛନ୍ତି, ସେ ଲଙ୍କାକୁ ଗଲେ ଏବଂ ଲଙ୍କାକୁ ଯୋଉ କଣ ସମୁଦ୍ର ଦେଇକି ସେ ଅତିକ୍ରାନ୍ତ କରୁଛନ୍ତି। ଆମେ ଶୁଣିଥିବା, ସମସ୍ତେ ଜାଣିଥିବା, ସମୁଦ୍ରରେ ବିଭିନ୍ନ ଅସୁରକୁ ସେ ଦେଖୁଛନ୍ତି, ରାସ୍ତାରେ ତାଙ୍କୁ ଅସୁରମାନେ ଅଟକଉଛନ୍ତି, ସେ ଅସୁରମାନଙ୍କ ସହିତ ସେ ଯୁଦ୍ଧ କରୁଛନ୍ତି, ସେମାନଙ୍କ ନାଇଁ କି କାହା ପାଟିରେ ପଶି ଯାଉଛନ୍ତି, କାହାକୁ ମାରୁଛନ୍ତି, ବିଭିନ୍ନ ପ୍ରକାର ଘଟଣା ଘଟିଛି। ଏବଂ ଯାଇକି ସେ ଲଙ୍କାରେ ପହଞ୍ଚିଛନ୍ତି, ଲଙ୍କାରେ ସୀତାମାଙ୍କୁ ଦର୍ଶନ କରୁଛନ୍ତି। ପୁଣି ତାଙ୍କ କଣ ଲାଞ୍ଜରେ ନିଆଁ ଲଗା ହେଇଯାଇଛି। ଯେତେବେଳେ ତାଙ୍କ ଲାଞ୍ଜରେ ନିଆଁ ଲଗା ହେଇଗଲା, ସେ ପୁଣି ପୁରା ଲଙ୍କାକୁ ଜଳେଇ ଦେଇକି ଆସିଯାଇଛନ୍ତି। ଏବଂ ଯେତେବେଳେ ଏତେ ସବୁ କାମ କରିକି ସେ ଆସିଛନ୍ତି, ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ, ଜାମ୍ବବାନ ଯାଇକି କହୁଛନ୍ତି, ପ୍ରଭୁ ହନୁମାନ ଏତେ ସବୁ କାମ କରିକି ଆସିଛନ୍ତି, ସୀତାମାଙ୍କ ପାଖରେ ଯାଇଥିଲେ, ଲଙ୍କାକୁ ନିଆଁ ଲଗେଇ ଦେଇଛନ୍ତି, କେତେ ଅସୁରକୁ ମାରିଛନ୍ତି, ଏତେ ସବୁ କାମ। ଶ୍ରୀରାମ କହିଲେ, ପଚାରୁଛନ୍ତି ଯାଇକି, ଆଚ୍ଛା ହନୁମାନ ତମେ କରିଛ କି ଏମିତି ସବୁ କାମ? ଜାମ୍ବବାନ କହୁଛନ୍ତି। ସେ କହିଲେ ନା ପ୍ରଭୁ ମୁଁ କିଛି କରିନି। ପୁଣି ଶ୍ରୀରାମ କହିଲେ, ଜାମ୍ବବାନକୁ ଯାଇକି ପଚାରୁଛନ୍ତି, କଣ ଜାମ୍ବବାନ ଆପଣ ତମେ କହୁଛ ହନୁମାନ କରିଛି ବୋଲି, ହନୁମାନ ତ ମନା କରୁଛନ୍ତି। ପୁଣି କହିଲେ ନାଇଁ ପ୍ରଭୁ ସିଏ ହିଁ କରିଛି, ଆପଣ ଯାଇକି ପଚାରନ୍ତୁ। ପୁଣି ଶ୍ରୀରାମ ଆସିଲେ, ପଚାରୁଛନ୍ତି ହନୁମାନଙ୍କୁ, କଣ ହନୁମାନ କୁହ, ଜାମ୍ବବାନ କହୁଛି କଣ ସବୁ ତମେ କରିଛ? ସେ କହିଲେ ନା ପ୍ରଭୁ ମୁଁ କିଛି କରିନି। ପୁଣି ଯାଇକି ଜାମ୍ବବାନଙ୍କୁ ପଚାରୁଛନ୍ତି ଶ୍ରୀରାମ, କଣ ତମେ କହୁଛ, ସିଏ ମନା କରୁଛି, କଣ ଘଟଣା କଣ? ସେ କହିଲେ ନାଇଁ ପ୍ରଭୁ ଆପଣ ପଚାରନ୍ତୁ, ସେ ହିଁ ହନୁମାନ ହିଁ କରିଛନ୍ତି। ପୁଣି ଯାଇକି ପଚାରୁଛନ୍ତି କିଏ ହନୁମାନ, ସରି ଶ୍ରୀରାମଚନ୍ଦ୍ର ହନୁମାନଙ୍କୁ ଯାଇକି ପଚାରୁଛନ୍ତି, କଣ ହନୁମାନ କଣ କୁହ, କଣ ଘଟଣା? ସେ କହୁଛନ୍ତି ନାଇଁ ପ୍ରଭୁ ମୁଁ କିଛି କରିନି। ସେତେବେଳେ ଶ୍ରୀରାମଚନ୍ଦ୍ର ଟିକେ କଣ ବିରକ୍ତ ହେଇ କହୁଛନ୍ତି, ବିରକ୍ତ ତ ନୁହଁ, ସେ କହୁଛନ୍ତି କଣ ତମେ କରିନ କଣ ମୁଁ କରିଛି? ତିନି ଚାରି ଥର ପଚାରିଲା ପରେ କହୁଛନ୍ତି ତମେ କରିନ କଣ ମୁଁ କରିଛି? ସଙ୍ଗେ ସଙ୍ଗେ ହନୁମାନ କହିଲେ ହଁ ପ୍ରଭୁ ଆପଣ କରିଛନ୍ତି, ମୁଁ କେବଳ ଯନ୍ତ୍ରଟା ହେଇଥିଲି, ମୁଁ ଯାହା ଯାହା କରିକି ଆସିଲି ମୋ ଭିତରେ ଆପଣ କରିଛନ୍ତି। ଅହଙ୍କାରୀର ଶ୍ରେଷ୍ଠ ଉଦାହରଣ। ମାନେ ଆଠ କଣ ହେଇପାରେ, ସବୁ କିଛି କଲା ପରେ ମଧ୍ୟ ସେ କହୁଛନ୍ତି ଭଗବାନ କରିଛନ୍ତି। ତେଣୁ ଆମେ କହିପାରିବା କି ମୁଁ ଯାହା କରୁଛି ମା କରୁଛନ୍ତି, ମୋ ଭିତରେ ମା କରୁଛନ୍ତି। ଆମେ ବେଳେବେଳେ ମଣିଷ ସହଜ ମାନେ ଯୋଉ କଥାଟା ଯୋଉଟା ଗର୍ବରେ ଥାଏ ସେ କଥାଟା କହିଦେବା, କିନ୍ତୁ ଯୋଉଟା କି ତମେ କରୁଛ ତାକୁ ମଧ୍ୟ ଆମେ ମାଙ୍କ ପାଖରେ ସମର୍ପଣ କରିକି ମୋ ଭିତରେ ଭଗବାନ କରୁଛନ୍ତି, ଶ୍ରେଷ୍ଠ ମାନେ ନିରହଙ୍କାରୀ ହେବା ପାଇଁ ପ୍ରସ୍ତୁତ। ତେଣୁ ଆମେ ଏଇ ମା କହିଲେ ଅହଂରୁ ମୁକ୍ତ ହେଲେ ଭିତରେ ଥିବା ସ୍ୱର୍ଗ ରାଜ୍ୟଟି, ଆମ ଭିତରେ ଯୋଉ ମା ଉପସ୍ଥିତ ଅଛନ୍ତି ସେଠି ଗୋଟେ ସ୍ୱର୍ଗ ରାଜ୍ୟ ଅଛି, ତାହା ବହିର୍ଭବ ଏ ଯୋଉ ବାହ୍ୟଗତ ଜୀବନରେ ନଗରୀ ରୂପେ ପ୍ରତିଫଳିତ ହୋଇ ଉଠିବ। ଦେଖନ୍ତୁ କେତେ ସୁନ୍ଦର କଥାଟେ, ଆମ ଭିତରେ ଯୋଉ ସ୍ୱର୍ଗ ଜୀବନଟେ ମୋ ଭିତରେ ଅଛି ତାହା ବାହ୍ୟ ଭାବରେ, ଏଇ ଯୋଉ ବାହ୍ୟ ଭାବରେ ମଧ୍ୟ ଫୁଟି ଉଠିବ ଯେତେବେଳେ ମଣିଷ ଅହଙ୍କାରରୁ ଅହଂରୁ ମୁକୁଳିଯିବ। ତେଣୁ ମା କହୁଛନ୍ତି କଣ କରିବାକୁ ପଡିବ ତାହେଲେ ଏ ଯୋଉ ଅହଙ୍କାରରୁ ଉଠିବା ପାଇଁ? ଅହଂବୋଧଟା ଏତେ ସହଜ ନୁହଁ। ଶ୍ରୀଅରବିନ୍ଦ ଲେଖୁଛି ଶେଷ ଯାଏଁ ଲେଖୁଛନ୍ତି, ଶେଷ ଯାଏଁ ଆମ ଭିତରେ ରହିବ, କିନ୍ତୁ ଅହଙ୍କାରରୁ ଆମକୁ ମୁକୁଳିବାକୁ ପଡିବ। କଣ କରିବା? ପ୍ରଥମ କଥା ହଉଛି ଜାଣିବା ଯେ ମୋ ଭିତରେ ଅହଙ୍ଗ ଅଛି। ଦ୍ୱିତୀୟ କଥା ହଉଛି ମା କହିଲେ ଇଚ୍ଛା କରିବ, ଆସ୍ପୃହା ନ କଲେ କୌଣସି ଜିନିଷ ସମ୍ଭବ ନୁହଁ। ତେଣୁ ମା ବହି ଲେଖୁଛନ୍ତି କି ପ୍ରଥମେ ବିଶ୍ୱାସ, ଆସ୍ପୃହା, ଯୋଉଟା କଥା ଆସ୍ପୃହା, ଜଣେ ଚାହିଁବ ଯେ ମୁଁ ଏଇ ଅହଙ୍କାର ମତେ ବାଧକ ରୂପରେ ଠିଆ ହେଇଛି, ମୁଁ ଗୋଟେ ଦିବ୍ୟ ଜୀବନଟେ ଯିବି, ବଞ୍ଚିବି, ଯୋଉଠିକି ଦିବ୍ୟ ସତ୍ତାଟେ ପରିଣତ ହବ, ଦିବ୍ୟ ରାଜ୍ୟଟେ ପରିଣତ ହବ, ସେଥିପାଇଁ ମତେ ଆସ୍ପୃହା କରିବା ପାଇଁ ପଡିବ। ପ୍ରଥମେ ଆସ୍ପୃହା। ତାପରେ ମା କହୁଛନ୍ତି ଯାହା ମୋ ଭିତରେ ଅହଂ ପ୍ରେରିତ ହୋଇ ଆସୁଛି ତାର ପୁଚ୍ଛଟିକୁ ଧରିବ ଏବଂ ଆଦର୍ଶ ସମ୍ମୁଖରେ ରଖିବ। ଦେଖନ୍ତୁ ଏଇଟା ଗୋଟେ ଟ୍ରିକ୍ ଦଉଛନ୍ତି ମା, କଣ କରିବାକୁ ପଡିବ ପ୍ରାକ୍ଟିକାଲି। ମା କହୁଛନ୍ତି ଯେ ମୁଁ ଦେଖିବି ମୋ ଭିତରେ ଗୋଟେ ଅହଙ୍କାରର ଗୋଟେ ପ୍ରେରିତ ହେଇକି ଆସୁଛି, ମୋର ଅହଂରୁ ପ୍ରେରିତ ହେଇକି କିଛି ଆସୁଛି, ତାର ଲାଞ୍ଜଟିକୁ ଧରିଦବ ବୋଲି ମା କହୁଛନ୍ତି। ଏବଂ କଣ କରିବ ତାକୁ ନେଇକି ମା ଓ ଶ୍ରୀ ଅରବିନ୍ଦଙ୍କର ଆଦର୍ଶ ପାଖରେ ରଖିବ। ମୁଁ ଅହଙ୍କାରୀ, ମୋ ଭିତରେ ଅହଂର କଣ ଗୋଟେ ପ୍ରେରଣାଟା ଆସୁଛି, ମୁଁ ଚିହ୍ନି ପାରିଲି, ତାକୁ ନେଇକି ମାଙ୍କର ଆଦର୍ଶ ଦ୍ଵାରା ପ୍ରତିଫଳିତ। ତାହେଲେ କଣ ହବ? ମା କହୁଛନ୍ତି ଆଦର୍ଶର ଆଲୋକ ଏବଂ ଚେତନା, ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଆଦର୍ଶ ଆଉ ଚେତନା ଅଛି ତା ଉପରେ ପ୍ରତିଫଳିତ ହୋଇଯିବ ଏବଂ ତାହା ବଦଳିଯିବ। ଯେମିତି କଣ ବରଫ ଖଣ୍ଡଟେ ଅଛି, ପୁରା ହାର୍ଡ ହେଇକି ଅଛି, ଟାଣ ହେଇକି ଅଛି, ତାକୁ ମତେ ନରମ କରିବାର ଅଛି, ତା ଭିତରେ ଥିବା ପ୍ରକୃତ ସ୍ୱରୂପକୁ ଦେଖିବାର ଅଛି। ତା ଭିତରେ ଥିବା ପ୍ରକୃତ ସ୍ୱରୂପ କଣ?
ସେ ଜଳ H2O ବହୁତ ନରମ, ବହୁତ ତରଳ ସିଏ, କିନ୍ତୁ ହାର୍ଡ ହେଇଯାଇଛି। ତାହେଲେ କଣ କରିବି ମୁଁ ତାକୁ? ତାକୁ ନେଇକି ମୁଁ ଆଲୋକ ପାଖରେ ରଖିବାକୁ ପଡିବ। ଆଲୋକ ସାମ୍ନାରେ ଯଦି ମୁଁ ରଖିଦେଲି, ଆଲୋକ ଦ୍ଵାରା ସେ ପ୍ରତିଫଳିତ ହେଇକି ସେ ତାର ଅସଲ ସ୍ୱରୂପକ ହବ, ବରଫରୁ ବଦଳିଯିବ କଣ ଜଳ ରୂପରେ। ତେଣୁ ଏକ୍ଜାକ୍ଟଲି ସେ କଥା କହୁଛନ୍ତି, ମୋର ଅହଂକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଆଦର୍ଶ ଦ୍ଵାରା ମୁଁ ପ୍ରତିଫଳିତ କରିବି, ତାହା ବଦଳିଯିବ। ମନ ଓ ପ୍ରାଣକୁ ଯେତେବେଳେ ଚୈତ୍ୟ ସତ୍ତାର ଅଧୀନରେ ଆଣିବାକୁ ପଡିବ, ଚୈତ୍ୟ ସତ୍ତାକୁ କାମ କରିବାକୁ ସୁଯୋଗ ଦେବା ପାଇଁ ପଡିବ। ଚୈତ୍ୟ ସତ୍ତାକୁ ସୁଯୋଗ ଦେବାର ଗୋଟିଏ ପ୍ରକ୍ରିୟା ହେଉଛି, ପ୍ରାକ୍ଟିକାଲି ଯଦି ଦେଖିବା ଆମେ, ଏତେ ଚୈତ୍ୟ ସତ୍ତା କୋଉଠି କୋଉଠୁ ଆସିବ ସେ କଥା ନୁହଁ, ନିରଅହଙ୍କାରୀ ଭାବରେ ନିସ୍ୱାର୍ଥ ଭାବରେ ମାଙ୍କ କାମ କରିଚାଲିବା, ଆଉ କିଛି ନୁହଁ। ମାଙ୍କ କାମ ଆଖି ବୁଜି ଯୋଉଠି ଯାହା ପାଠଚକ୍ର ହଉଛି ମୁଁ ଜାଣିବି, ଅନ୍ୟମାନଙ୍କୁ ଜଣେଇବି, ମାଙ୍କର ଯୋଉ ସେଣ୍ଟର ସବୁ ଅଛି ସେଥିରେ ସମୟ ଦେବି, ପାଠଚକ୍ର ସମ୍ମିଳନୀରେ ସମୟ ଦେବି। ଏସବୁ ଦ୍ୱାରା କଣ ମୋର ଚୈତ୍ୟ ସତ୍ତା ଉନ୍ମୁକ୍ତ ହେବ ଏବଂ ସିଏ ତା ଦ୍ୱାରା ରାଜତ୍ୱ କରିବା ଆରମ୍ଭ କରିବ। ପ୍ରଥମେ ଅହଂ ରାଜତ୍ୱ କରୁଥିଲା, ଚୈତ୍ୟ ସତ୍ତା ରାଜତ୍ୱ କରିବା ଆରମ୍ଭ କରିବେ। ଏବଂ ଚୈତ୍ୟ ସତ୍ତା ଯେତେବେଳେ ଅହଂର ଆସନ ନେଇଯିବ, ସେତେବେଳେ ହିଁ ମଣିଷ ତାର ଅହଙ୍କାରରୁ ବା ଏବଂ ତାର ଇଗୋରୁ ମୁକ୍ତ ହେଇପାରିବ। ପୁଣି ମା କହୁଛନ୍ତି, ଯେତେବେଳେ ଜାଣିପାରିବ ଅହଂ, ତାକୁ ନେଇ ଲୁଚେଇ ଧରି ଆଣିବ, କଣ କରିବ? ତାକୁ ନ ଲୁଚେଇ, ଯେତେବେଳେ ଜାଣିବ ଯେ ତମ ଭିତରେ ଅହଂ ଅଛି, ଆମେ ବେଳେ ବେଳେ ଲୁଚେଇ ଦଉ ତାକୁ, ମା କହୁଛନ୍ତି ତାକୁ ନ ଲୁଚେଇ ଧରି ଆଣି ଜୀବନର ପ୍ରତିଟି ଗତିବୃତ୍ତିକୁ ସଚେତନ ହୋଇପାରିଲେ ଅହଂର ଗଣ୍ଠିକୁ ଚିହ୍ନି ହବ। ଅହଂ ଗୋଟିଏ ଗଣ୍ଠି, ତାକୁ ଚିହ୍ନିବା ଏତେ ସହଜ ନୁହଁ। ତେଣୁ ପ୍ରତିଟି ଗତିବୃତ୍ତିକୁ ଆମେ ଦେଖିବା, ଏଇ ଯୋଉ ମୋ ଭିତରେ କଥାଟେ ଆସିଲା, ମୋ ଭିତରେ ସ୍ପନ୍ଦନଟେ ଆସିଲା, ମୋ ଭିତରେ ଇଚ୍ଛା ଆସିଲା, ମୋ ଭିତରେ କଣ ଆସ୍ପୃହାଟେ ଆସିଲା, ଏସବୁ ଅହଂ କେନ୍ଦ୍ରିତ ନା ପ୍ରକୃତରେ ମାଙ୍କ ପାଇଁ କରୁଛି? ଏକୁ ଗତିବୃତ୍ତିକୁ ଆମେ ଅବଜର୍ଭ କରିବା ପାଇଁ ପଡିବ ସଚେତନ ଭାବରେ, କନସିୟସ ଭାବରେ, ପ୍ରତି ମୁହୂର୍ତ୍ତରେ କନସିୟସ ହେଇକି ଦେଖିବି। ତାହେଲେ ଅହଂର ଯୋଉ ଗଣ୍ଠିଟା ଅଛି, ସେ ଗଣ୍ଠିକୁ ଆଘାତ ଦେଇକି ଆମକୁ ଗୋଟେ ଇଚ୍ଛା ଶକ୍ତିର ତରବାରୀ, ମା ଲେଖୁଛନ୍ତି, ଗୋଟେ ଇଚ୍ଛା ଶକ୍ତିର ତରବାରୀ ଦ୍ଵାରା ସେ ଅହଂର ଗଣ୍ଠିକୁ, କାରଣ ମା ଶ୍ରୀ ଅରବିନ୍ଦଙ୍କ ଯୋଗ ଏଥିପାଇଁ କଷ୍ଟକର ବୋଲି କୁହାଯିବ, ଆମର ଯୋଉ ଅହଂର ଗୋଟେ ଗୋଟେ ପରସ୍ତ ଲେୟାର ଅଛି ସେଇଟାକୁ କାଟିବେ, ଏବଂ ଅହଂକୁ ଯେତେବେଳେ କାଟିବେ ଆମକୁ କଷ୍ଟ ହବ, କାରଣ ଅହଂରେ ବୁଡି ହେଇକି ଅଛୁ। ତେଣୁ ଗୋଟେ ତରବାରୀ ଦ୍ଵାରା ସେ ଅହଂର ଗଣ୍ଠି ଉପରେ ଆମକୁ ଆଘାତ କରିବା ପାଇଁ ପଡିବ ଏବଂ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡିବ। ଆଉ କିଛି ସୁନ୍ଦର ଟ୍ରିକ୍ ମା ଦଉଛନ୍ତି, ତାକୁ ଆମେ ପ୍ରାକ୍ଟିକାଲ ଏକ୍ଜାମ୍ପଲରେ, ଆମେ ପ୍ରାକ୍ଟିକାଲି ଭାବରେ ଡେ ଟୁ ଡେ ଲାଇଫରେ ଆମେ ଆମ ସାଧନା ଜୀବନରେ ପ୍ରୟାସ କରିପାରିବା। ମା କହୁଛନ୍ତି ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା, ସମସ୍ତଙ୍କ ମଧ୍ୟରେ। ଏବେ କଣ କରୁଛି ମୁଁ ମୋ ପରିବାର ଭିତରେ ଦେଖିଲି ନୁହଁ, ମୁଁ ମୋ ବାପାଙ୍କୁ ଦେଖିଲେ ଯେମିତି ଲାଗୁଛି ଅନ୍ୟମାନଙ୍କୁ ଦେଖିଲେ ସେଭଳିଆ ଲାଗିବ, ସେଭଳିଆ ଅବସ୍ଥାକୁ ଆମକୁ ଯିବାକୁ ପଡିବ। ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବି, ସମସ୍ତଙ୍କୁ ଭଲ ପାଇବାକୁ ପଡିବ, ଅନକଣ୍ଡିସନାଲ ଲଭ୍, ଦିବ୍ୟ ପ୍ରେମ ରୂପରେ ସମସ୍ତଙ୍କୁ ଭଲ ପାଇବାକୁ ପଡିବ, ବିନମ୍ରତା ଆଣିବାକୁ ପଡିବ। ଆମ ଭିତରେ ଗୋଟେ ବିନମ୍ର ଭାବ ନ ଆସିଲେ ଅହଂରୁ ମୁକ୍ତ ହେଇପାରିବନି, କାରଣ ଗର୍ବଟା ଆମକୁ ବିନମ୍ର କରିଦିଏନି। ତେଣୁ ବିନମ୍ର ହେବି ମାଙ୍କ ପାଖରେ, ଅନ୍ୟମାନଙ୍କ ପାଖରେ ନୁହଁ, ମୁଁ ଭଗବାନଙ୍କ ପାଖରେ ବିନମ୍ର ହେବି, ତାହେଲେ ଆମେ ଅହଙ୍କାରରୁ ମୁକ୍ତ ହେଇପାରିବା। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ କୃତଜ୍ଞ ଦେବା, କୃତଜ୍ଞତା ହେବା। ଏଇ ଯୋଉ ୱାର୍ଡଟା ମା ଲେଖିଲେ ଗ୍ରାଟିଚ୍ୟୁଡ, ଶ୍ରେଷ୍ଠ, ଏଇଟା ମଣିଷ ପାଖରେ ବହୁତ ଅଭାବ ବା ଆମଠାରୁ ବହୁତ ଦୂରରେ। ଆମେ କୃତଜ୍ଞ ହେଇ ଶିଖି ନାହିଁ, କିନ୍ତୁ ମଣିଷ ଯୋଉଦିନ ଏଇ କୃତଜ୍ଞ ହେଇ ଶିଖିବ, ସେଠି ସମର୍ପଣ ଆସିଯିବ ତା ଭିତରେ। ଏ କୃତଜ୍ଞତା ଦ୍ୱାରା ସେ ତାର ଅହଂକୁ ବିଲୋପ କରିବାରେ ସାମର୍ଥ୍ୟଯୁକ୍ତ ହେଇପାରିବ। ତେଣୁ ମା କହିଲେ ଶେଷରେ ନିଜକୁ ଯେତେବେଳେ ଦେଇଦେବା, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଇଁ ବଞ୍ଚିବ, ସେତେବେଳେ ତମ ଭିତରେ ଆଉ ମୁଁର ବୋଧଟେ ରହିବ ନାହିଁ। ଧ୍ୟାନ ପ୍ରାର୍ଥନାରେ ମା ଲେଖୁଛନ୍ତି ମୁଁ ହେଇଯିବି ତୁ, ଏଇ ବୋଧଟେ ଆସିବ, ସେତେବେଳେ ତୁମର ଇଚ୍ଛା ଭଗବାନଙ୍କ ଇଚ୍ଛା ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ, ସେଠି ଅହଂର କୌଣସି ରାଜତ୍ୱ ରହିବ ନାହିଁ। ତେଣୁ ବାପା ଭାଇମାନେ, ଆମେ ଏବେ ଯୋଉ ଜୀବନଟା ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛେ, ଯୋଉ ପ୍ରଭୁଙ୍କର ସ୍ୱପ୍ନ ଆଡ଼କୁ, ଯୋଉ ଏତେ ମହାନ ସ୍ୱପ୍ନଟେ ଦେଖିଛନ୍ତି ପ୍ରଭୁ, ଗୋଟେ ନୂତନ ଜାତି ପ୍ରତିଷ୍ଠା ହବ, ଦିବ୍ୟ ସମାଜଟେ ପ୍ରତିଷ୍ଠା ହବ, ଦିବ୍ୟ ସତ୍ତା ମାନେ ପ୍ରତିଷ୍ଠିତ ହେବେ, ସେଥିପାଇଁ ଆମେ ପ୍ରୟାସରତ ହବା। ଆମେ ଏଇ ଅହଂ, ଏଇ ଇଗୋରୁ ମୁକ୍ତ ହବା ପାଇଁ ପ୍ରତି ମୁହୂର୍ତ୍ତରେ ମାଙ୍କର କରୁଣା ଏବଂ ମାଙ୍କର ଶକ୍ତିକୁ ଆହ୍ୱାନ କରିକି ଚେଷ୍ଟା କରିବା। ମାଙ୍କ ପାଖରେ ଅନେକ କୃତଜ୍ଞତା। ଏଠି ଆମେ ସମୟଟା ହେଇଯାଇଛି, ଆଲୋଚନା ସାରିବା। ଯଦି କିଛି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଲେ 2 ମିନିଟ୍ ଆମେ ନେଇପାରିବା, ନହେଲେ ଏଠି ସାରିବା। ବନ୍ଦେ ମାତରମ୍। ଧନ୍ୟବାଦ ସାର୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା